ନମସ୍କାର। 2021 ନବବର୍ଷର ଭାଗ୍ୟଫଳକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା 2021 କାହାପାଇଁ କେମିତିକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ସମଗ୍ର ମାନବ ସତ୍ତା ପାଇଁ ଏକ ଦାରୁଣ ଦୁସ୍ଥିତି ନେଇ ଆସିଥିବା 2020କୁ ଆମେ ବିଦାୟ ଦେଉଛେ ଏବଂ ସ୍ୱାଗତ କରୁଛେ 2021 ମସିହାକୁ। ପ୍ରତ୍ୟେକଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଯେ 2021 ମସିହା ସେମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତକୁ କିପରି ନିର୍ମାଣ କରିବ ବା କିପରି ଗଠନ କରିବ। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ତିନି ଜଣ ବରିଷ୍ଠ ଜ୍ୟୋତିର୍ବିଦ। ଜଣେ ହେଉଛନ୍ତି ରଞ୍ଜନ କୁମାର ମହାପାତ୍ର, ତା ସହିତ ଅଛନ୍ତି ଜ୍ୟୋତିର୍ବିଦ ବିନୋଦ ନନ୍ଦୀ ଏବଂ ଡକ୍ଟର ଦେବାଶିଷ ରାୟ। ମୁଁ ସେମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ସର୍ବପ୍ରଥମେ ମୁଁ ରଞ୍ଜନ ବାବୁଙ୍କଠୁ ଆରମ୍ଭ କରିବି। ଏଇ ଯେଉଁ 2021 ମସିହା ଆସୁଛି, ଏ କେମିତି ଏକ ସମୟ ନେଇ ଆସୁଛି? ପ୍ରତ୍ୟେକ ମଣିଷର ଗୋଟେ ଭାବନା ରହିଛି ଯେ ବାସ୍ତବିକ ଏ ମସିହାଟି କେମିତି ରହିବ, କ'ଣ ଗ୍ରହ ସ୍ଥିତି ରହିଛି?
କରୋନାର କରାଳ ଛାୟା ମଧ୍ୟରୁ ଆମେ ବାହାରି 2021କୁ ଆମେ ଯେତେବେଳେ ସ୍ୱାଗତ କରୁଛୁ, ସେତେବେଳେ ଦେଖିବା ନବଗ୍ରହ ଏବଂ 12ଟି ରାଶିକି ଗ୍ରହ ଚୟନ ଫଳାଫଳକୁ ନେଇ ବିଚାର କରୁଛେ। ପ୍ରଥମତଃ ଶନି ବୃହସ୍ପତି ମକର ରାଶିରେ, ମଙ୍ଗଳ ରହୁଛି ମେଷ ରାଶିରେ, ରାହୁ ରହୁଛି ବୃଷ ରାଶିରେ, ଚନ୍ଦ୍ର ରହୁଛି ପୁଷ୍ୟ ନକ୍ଷତ୍ର କର୍କଟ ରାଶିରେ ଏବଂ ବୃଷ ଶୁକ୍ର ଏବଂ କେତୁ ରହୁଛନ୍ତି ବିଛା ରାଶିରେ। ଯେହେତୁ ଆମେ ନବବର୍ଷର ଅବଧି ଗଣନା ଆରମ୍ଭ କରିଛେ, ଏ ବର୍ଷର ନବବର୍ଷ ସାଧାରଣତଃ ନକ୍ଷତ୍ର ଏବଂ ଲଗ୍ନକୁ ଯଦି ବିଚାର କରୁଛେ, ଭାରତବର୍ଷ ରାଶି ମଧ୍ୟ କର୍କଟ ରାଶି, ପୁଷ୍ୟ ନକ୍ଷତ୍ର କର୍କଟ ରାଶିର ଫଳାଫଳ ସୂର୍ଯ୍ୟୋଦୟକୁ ନେଇ ବିଚାର କଲାବେଳକୁ ପୁଷ୍ୟ ନକ୍ଷତ୍ର କର୍କଟ ରାଶି ରହୁଛି ଏବଂ ରହୁଛି କ'ଣ ନା ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଶୁକ୍ରବାର। ଠିକ୍ ସେପରି ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଯେତେବେଳେ ଆମେ ମକର ଚନ୍ଦ୍ର ବା ମକର ସଂକ୍ରାନ୍ତିକି ନେଇ ଆମେ ଜ୍ୟୋତିଷର ବର୍ଷର ଗଣନା କରିଥାଉ, ଓଡ଼ିଆରେ ପଣା ସଂକ୍ରାନ୍ତିକି ନେଇ ନବବର୍ଷର ଗଣନା ହେଉଥିଲା ବେଳେ ଜ୍ୟୋତିଷ ତତ୍ତ୍ୱକୁ ନେଇ ମକର ରାଶି ମକର ସଂକ୍ରାନ୍ତି ଠାରୁ ଜ୍ୟୋତିଷ ତତ୍ତ୍ୱ ଗଣନା କରାଯାଏ। ତାକୁ ବିଚାର କଲାବେଳକୁ ଏ ବର୍ଷ ଶ୍ରବଣା ନକ୍ଷତ୍ର ମକର ରାଶି, ତତ୍ସହିତ ପୌଷ ଶୁକ୍ଳପକ୍ଷ ପ୍ରତିପଦ ତିଥି ଏବଂ ଗୁରୁବାର ପଡ଼ୁଥିବା କାରଣରୁ ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ଚଳନ, ରାଶିମାନଙ୍କର ସଂସର୍ଗୀକରଣକୁ ବିଚାର କରି ଆମେ ଯଦି ବିଚାର କରିବା, ଏ ବର୍ଷ ଦେଶ, ବିଶ୍ୱ ତଥା ଓଡ଼ିଶା ପାଇଁ ଏହା ମଧ୍ୟମ ଫଳ ପ୍ରଦାନ କରିବ। ବିଶେଷ କରି କରୋନା କଥା ଯେଉଁ ଆପଣ କହିଥିଲେ, କରୋନାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ ସମଗ୍ର ବିଶ୍ୱ ଚେଷ୍ଟିତ ହେବା ସହିତ ଟୀକା ବାହାର କରିବା ପାଇଁ ଚେଷ୍ଟା କରିବେ। ଏପ୍ରିଲ 5ରୁ ଅଗଷ୍ଟ ମଧ୍ୟରେ ଟୀକାକରଣର ସମୁଦାୟ ସଫଳତା ମଧ୍ୟ ଲାଭ ହେବାର ସମ୍ଭାବନା ରହିବ।
ତେବେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନନ୍ଦୀ। ଏଇ ଯେଉଁ ଗ୍ରହ ଚଳନର କଥାକୁ ନେଇକରି ଆମେ ସମୟର କଥା କହୁଛେ, ଏଇ ଯେଉଁ 2021 ମସିହାଟି ଆସୁଛି, ଯେଉଁ ଦୁସ୍ଥିତିରୁ ଲୋକମାନେ ଆଗକୁ ଆସିଛନ୍ତି ଏବଂ ଆଉ ଗୋଟେ ସମୟକୁ ଅପେକ୍ଷା କରୁଛନ୍ତି ଗୋଟେ ଭଲ ସମୟ ଆସିବ ବୋଲି, ଆପଣଙ୍କ ମତାମତ କ'ଣ ରହିଛି ଏ ସମ୍ପର୍କରେ?
2021 ଗ୍ରହ ସ୍ଥିତି ଅନୁସାରେ ଆମେ ତ ନଅଟା ଗ୍ରହକୁ ଯାଉଛନ୍ତି, ଆଉ ତିନୋଟି ଗ୍ରହ ଆମେ ଛାଡ଼ି ଦେଉଛନ୍ତି, ତାର ୟୁରେନସ୍, ନେପଚୁନ୍, ପ୍ଲୁଟୋ। ବର୍ତ୍ତମାନ ଯାହା ଆସୁଛି 2021ର ଯେଉଁ ସ୍ଥିତି ଅଛି, ବର୍ତ୍ତମାନର ଯେଉଁ ଆମର କରୋନା ଯେଉଁଟା କୁହାଯାଉଛି, କରୋନା ଯେଉଁ ଭୟଙ୍କର ଗଲା 2020, ୟା ପରେ କରୋନାର ପ୍ରଭାବ ସିନା କମିଯିବ, କିନ୍ତୁ କରୋନାର ପରେ ପରେ ଏହାର ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଷ୍ଟାର୍ଟ ହେବ, କାରଣ ବର୍ତ୍ତମାନ ପ୍ଲୁଟୋ ଅଛନ୍ତି ମକର ରାଶିରେ, ବର୍ତ୍ତମାନ ପ୍ଲୁଟୋ ମକର ରାଶିରେ ଅଛନ୍ତି ଶନି ଏବଂ ବୃହସ୍ପତିଙ୍କ ସ୍ଥିତିରେ। ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି ଆସନ୍ତା ଏଇ ମାର୍ଚ୍ଚ ପରଠାରୁ ବର୍ତ୍ତମାନ ଯେଉଁ ସ୍ଥିତି ଆଗେଇ ଆସୁଛି, ୟାଠାରୁ ଆହୁରି ମହାସଙ୍କଟମୟ ପରିସ୍ଥିତି ସୃଷ୍ଟି ହେବ। ଏବଂ ବିଶେଷ କରି ଆପଣଙ୍କର ବୃହସ୍ପତି ଯେତେବେଳେ ଚଳନ କରିବେ କେତେବେଳେ ନା 14/9/2021 ପରଠାରୁ, ସେତେବେଳର ଯେଉଁ ସ୍ଥିତି ସୃଷ୍ଟି ହେବ ଗୋଟେ ମହାପ୍ରଳୟଙ୍କର ସୃଷ୍ଟି ମଧ୍ୟ ରହୁଛି। ଏ ବର୍ଷର ସ୍ଥିତି ରହିଛି ମହାପ୍ରଳୟଙ୍କର ଯୋଗ, ରୋଗ ସହିତ ସମୁଦ୍ର ପତନ ହେବା, ଭୂସ୍ଖଳନ ହେବା ଏବଂ ସମୁଦ୍ର ଯେଉଁ ଜୁଆର ଆସିବା, ସୁନାମି ଭଳି ଯେଉଁ ପ୍ରକାର ଆସୁଛି, ଏହାର ପ୍ରଭାବ ନିଶ୍ଚିତ ଭାବରେ ଏ ବର୍ଷର ପ୍ରଭାବ ବହୁତ ସିଭିୟର ହେବ।
ମୁଁ ଆଶା କରୁଥିଲି ଯେ ଆପଣ ରଞ୍ଜନ ବାବୁଙ୍କ ମତାମତ ସହିତ ସହମତ ହେବେ ବୋଲି, କିନ୍ତୁ ହୁଏତ ଆପଣଙ୍କ ଭିତରେ ବି ମତାମତର ଭିନ୍ନତା ରହିଛି। ତେବେ ଆମ ସହିତ ଅଛନ୍ତି ଦେବାଶିଷ ରାୟ ମହୋଦୟ। ମୁଁ ଆପଣଙ୍କୁ ପଚାରିବା ପାଇଁ ଯେ ରଞ୍ଜନ ବାବୁ ଯେଉଁ କଥା କହିଲେ ଯେ କରୋନାର ମୁକାବିଲା ପାଇଁ ଗୋଟେ ସମୟ ଆସୁଛି, କିନ୍ତୁ ନନ୍ଦୀବାବୁ କହୁଛନ୍ତି ଯେ ନାଇଁ, ଗୋଟେ ସମୟ, ଗୋଟେ ଦୁସ୍ଥିତିର ପୁଣି ଆଉ ଗୋଟେ ବଡ଼ ଦୁସ୍ଥିତିର ସମୟ ଆସୁଛି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ମୋର କାଲକୁଲେସନରୁ ଏ କଥା ମୁଁ ରଞ୍ଜନଙ୍କ ସହିତ ବି ଏକମତ, ଆଉ କିନ୍ତୁ ଆଙ୍କ ସହିତ ବି, ସାର୍ଙ୍କ ସହିତ ବି ଏକମତ। କାରଣ ଏଇଟା ମକର ରାଶିରେ ଯେହେତୁ ଧନୁ ରାଶିରେ ଯେତେବେଳେ ବୃହସ୍ପତି ଆସିଲା, ତାର ନିଜ ରାଶିରେ ପ୍ରବେଶ କଲା ପରେ ସାଧାରଣତଃ କିଛିଟା ବିତ୍ପାତ କରେ, ଯେଉଁଟାକି ବୃହସ୍ପତି କଲେ। କିନ୍ତୁ ଯେଉଁ ଆପଣଙ୍କର ଏବେ ଯେଉଁ ଚଳନ ହେଇଛି, ଶନିଙ୍କର ଆଉ ବୃହସ୍ପତି ଦୁଇ ଜଣ ଯାକ ଏକାଠି ଅଛନ୍ତି। ଆଉ ଏଇଟା ଡିସେମ୍ବର 21 ତାରିଖରେ ସାଇଣ୍ଟିଫିକାଲି ବି ଆମେ ଗ୍ରେଟ୍ କଞ୍ଜକ୍ସନ୍ ହିସାବରେ ବି ବହୁତ ଆଡ଼େ ଦେଖିଲୁ, ମହାଜାଗତିକ ହିସାବରେ ବି। ତ ଏଇଟା ଗୋଟେ ଜିନିଷ ଯେ ଆମ ପାଇଁକି ଗୋଟେ ସତର୍କ। 2020 ବହୁତ ଜିନିଷ ଆମକୁ ଶିଖେଇଲା, କାରଣ ଏଇଟା ଫ୍ୟାମିଲିକୁ କେମିତି ଟାଇମ୍ ଦେବାକୁ ପଡ଼ିବ, ଆଉ ତା ସହିତ ଆପଣ ନିଜର ହ୍ୟୁମାନ୍ ଭ୍ୟାଲ୍ୟୁଜକୁ କେମିତି ଆପଣ ବୁଝିବେ, ସେଇ ଜିନିଷଟାକୁ ବି ବହୁତ କିଛି ଶିଖେଇଲା। ତ ସେଇଟାରୁ ଆମେ 2021 ଆମ ପାଇଁ ଗୋଟେ ଶିକ୍ଷାର ବି ବର୍ଷ, ଯେଉଁଠୁ ଆମେ ପୁରାତନ ଜିନିଷ ଶିଖିଲୁ। ଆଉ ଏଇଟା ଆମ ଲାଇଫ୍ରେ, ଆମ ପୂର୍ବଜଙ୍କ ଲାଇଫ୍ରେ ବି ଏଇଟା ପ୍ରଥମ ଥର ଏଇ ଜିନିଷଟା ମହାମାରୀ ଆସିଲା, ଯାହାଫଳରେ କି ଏଇଟା ଆମକୁ ବହୁତ ଜିନିଷ ଶିଖେଇଛି। କିନ୍ତୁ 2021ଟା ଗୋଟେ ୟୁନିକ୍ ଜିନିଷ ହେଉଛି, ଯେଉଁଟାକି ଆମେ ପଜିଟିଭ୍ ବି ନେବୁ, ସବୁବେଳେ ନେଗେଟିଭ୍ ତ ଡିସ୍କସନ୍ କରିବୁନି। ଯେହେତୁ ଏଇଟା ପୁଷ୍ୟ, ଯାହା କହିଲେ ସାର୍ କି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଶୁକ୍ରବାର ଦିନ ନୂତନ ବର୍ଷ ଆରମ୍ଭ ହେଉଛି। ତେଣୁକରି ଏଇଟା ଆମ ପାଇଁ ଗୋଟେ ପୁଷ୍ୟା, ଯେହେତୁ ଏଇଟା ଆମ ପାଇଁ ଗୋଟେ ବହୁତ ଶୁଭ ଜିନିଷ। ଆଉ ତେଣୁକରି କାରଣ ଭାରତର ବି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ତେଣୁକରି ଏଇଟା ଭାରତ ପାଇଁକି ବି ବହୁତ, ଦେଖନ୍ତୁ ଏବେ ଜାଇଗାଣ୍ଟିକଲି ଭାରତ ଆଗକୁ ବି ତାର ଇକୋନୋମି ବି ବହୁତ ବଢ଼ିବ।
ଆମେ ସେ ବିଷୟରେ ଆଲୋଚନା କରିବା। ରଞ୍ଜନ ବାବୁ, ଏଠି ଗୋଟେ କଥା ମୋ ମନ ଭିତରେ ଆସୁଛି। ଅନେକ ଲୋକ ଭାବନ୍ତି ଜ୍ୟୋତିଷମାନେ ଯେଉଁ ମତାମତ ଦେଇଦିଅନ୍ତି ଗୋଟେ ଛାୟା ଭାବରେ ଦେଇଦିଅନ୍ତି। ଗତ ବର୍ଷ ଯେତେବେଳେ 2020 ମସିହାର ଜ୍ୟୋତିର୍ବିଦ ଗଣନା ହେଇଥିଲା, ସର୍ବଭାରତୀୟ ସ୍ତରରେ ଜ୍ୟୋତିଷମାନେ ଇଏ କରିଥିଲେ, କେହି କେବେ ସୂଚନା ବି ଦେଇନଥିଲେ ଏମିତି ଏକ ପ୍ରଳୟଙ୍କର ସମୟ ଆସୁଛି ବୋଲି। ଏ ପ୍ରସଙ୍ଗ
ଗତ ବର୍ଷ ଆମେ ଏଇ କାର୍ଯ୍ୟକ୍ରମରେ ସୂଚନା ଦେଇଥିଲୁ ଗୋଟେ ଅଜଣା ରୋଗର ପ୍ରାଦୁର୍ଭାବ ନିଶ୍ଚିତ ଭାବରେ ସଂଗଠିତ ହେବ। କାହିଁକି ନା ସାଧାରଣତଃ ଶାସ୍ତ୍ର କହିଲେ ଯେତେବେଳେ ଜୀବ ବା ବୃହସ୍ପତିଙ୍କ ସହିତ କୌଣସି ନକାରାତ୍ମକ ଗ୍ରହର ଏକ ସ୍ଥାନିତ ହୁଅନ୍ତି, ସେତେବେଳେ ଏକ ଭୀଷଣ ରୋଗ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଗଲା ବର୍ଷ ବୃହସ୍ପତି ଏବଂ କେତୁଙ୍କର ସଂଗଠିତ ହୋଇଥିଲା, ଫଳସ୍ୱରୂପ ଆମେ କରୋନାର କରାଳ ଛାୟାକୁ ଆମେ ଗତି କରିଥିଲେ। ଏ ବର୍ଷ ମଧ୍ୟ ଯେଉଁଟା ନନ୍ଦୀବାବୁ କହିଲେ ଆହୁରି ଭୀଷଣ ଅବସ୍ଥା ଅଛି, କେତେବେଳେ ଆସିବ ବୃହସ୍ପତି ଏପ୍ରିଲ 5ରେ
ଆପଣ ନାଇଁ, ଆପଣ କହୁଛନ୍ତି ଯେ ଏପ୍ରିଲ ମାସ ସୁଦ୍ଧା ଟୀକା ଆସିଯିବ, ଲୋକମାନେ ଆଶ୍ୱସ୍ତ ହେଇଯିବେ।
ଟୀକା ଆସିଯିବ, ଆଶ୍ୱସ୍ତ ହେବେ ନେଇ, ଟୀକା କିନ୍ତୁ ଆସିଯିବ।
କିନ୍ତୁ
କିନ୍ତୁ ଟୀକାର ଯେଉଁ ପ୍ରୟୋଗାତ୍ମକ ସନ୍ଦେକ୍ଷଣ ଯେଉଁଟା କହିବା ଆମେ, ସେପ୍ଟେମ୍ବର 14 ପରେ ନଭେମ୍ବର 20 ତାରିଖ ମଧ୍ୟରେ ଏହା ପରୀକ୍ଷିତ ହେବ।
ନନ୍ଦୀବାବୁ,
ଏହାପରେ ବର୍ତ୍ତମାନ ଟୀକାକରଣ ଆସୁଛି ସତ, କିନ୍ତୁ ବର୍ତ୍ତମାନ ଯାହା ପ୍ରକାର ଆମର ଯେଉଁ ସ୍ଥିତି ରହୁଛି, ଯେଉଁ ପ୍ରକାର ରୋଗର ବର୍ତ୍ତମାନ ଯେଉଁ ମଣିଷକୃତ ରୋଗ, ଏଇଟା ତ ଆପଣଙ୍କର କୌଣସି ଜୈବିକୃତ ନୁହେଁ, ଏଇଟା ମଣିଷକୃତ ରୋଗ। କାରଣ ଏଠି ଆପଣଙ୍କର ଆମର ପରମାଣୁ ଅଣୁ ପରମାଣୁ ଦ୍ୱାରା ହିଁ ଏ ରୋଗର ସୃଷ୍ଟି। ଏଇଟା କୌଣସି ପ୍ରାକୃତିକ ବିପର୍ଯ୍ୟୟ ନୁହଁ କି ପ୍ରାକୃତିକ ସ୍ଥିତି ଉପରେ ଆମେ ତାକୁ ଧରି ଯାଇପାରିବେନି, କାରଣ ଯେହେତୁ ଏଇଟା ଆପଣଙ୍କର ହଁ ଗଭୀର ବହୁତ ବହୁତ ମାନେ 2021 ବର୍ତ୍ତମାନ ଗୋଟିଏ ଗୋଟିଏ ଭାବରେ ହିସାବ କଲେ ବର୍ତ୍ତମାନ ମିନିମମ୍ 4ଟା ପ୍ରଳୟ ରହୁଛି, ମହାପ୍ରଳୟ।
ନାଇଁ, ଆପଣ ଯେଉଁ କଥା କହୁଥିଲେ ଯେ ଗୋଟେ ଗଭୀର ଦୁସ୍ଥିତି ଆସୁଛି, ଆହୁରି ପ୍ରଳୟଙ୍କର ସ୍ଥିତି ଆସିପାରେ, ଏ ପ୍ରସଙ୍ଗରେ
ଏଠାରେ ମୁଁ ଟିକେ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ବୃହସ୍ପତି ଶନିଙ୍କ ସହିତ ମକର ରାଶିରେ ଅଛନ୍ତି ଏବଂ ପୁନର୍ବାର ଯେତେବେଳେ ଗତି କରିବେ ଏପ୍ରିଲ 5ରେ କୁମ୍ଭ ରାଶିକି, ସେ ବି ଶନିଙ୍କ ଘରେ ରହିବେ।
ଆପଣଙ୍କର ଏବେ ବି ଏ ବର୍ଷର ବିଚାର ବି କରନ୍ତୁ,
କିନ୍ତୁ ଏ ବର୍ଷର ବିଚାର ଅନୁସାରେ ଯେତେବେଳେ
କନ୍ୟା ଲଗ୍ନକୁ ଅଷ୍ଟମକୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଅଛନ୍ତି ୟୁରେନ୍ ସହିତ ମଙ୍ଗଳ,
ୟୁରେନ୍ ସହିତ ମଙ୍ଗଳ ରହିଲେ ମଧ୍ୟ ଯେତେବେଳେ ମଙ୍ଗଳ ବୃଷ ରାଶିକି ଗମନ କରିଯିବେ, ସେତେବେଳେ ରାହୁ ଏବଂ ମଙ୍ଗଳଙ୍କର ସମ୍ମିଶ୍ରଣ ସେତେବେଳେ ଗୋଟେ ଘୋର ବିପଦମୟ ସମୟ ସୃଷ୍ଟି କରିବ।
ୟୁରେନ୍ସ ମଙ୍ଗଳ
ଆମେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ କହି ସାରିଲୁଣି ଯେ ଯେତେବେଳେ ମଙ୍ଗଳ ଏବଂ ରାହୁଙ୍କର ସମ୍ମିଶ୍ରଣ ହେବ, ଜୈବିକ ରାସାୟନିକ ପଦାର୍ଥର ବିନିଯୋଗରେ ବ୍ୟବହାର ଫଳରେ ଆଉ ଏକ ଭୀଷଣ ରୋଗ ସୃଷ୍ଟି ହୋଇପାରେ ଏବଂ ଆଣବିକ ଶକ୍ତିର ଯେଉଁ ରିଆକ୍ସନର ଯେଉଁ ପ୍ରଭାବ, ତାହା 6ଟି କଣ୍ଟ୍ରିର ଯେଉଁ ଲଢ଼େଇ ଚାଲିଛି ତାହା ମଧ୍ୟ ଚନ୍ଦ୍ରପୃଷ୍ଠ ଯାଏଁ ବ୍ୟାପି ଯାଇପାରେ।
ଆପଣଙ୍କର ମତାମତ କ'ଣ ରହିବ?
ଭାରତ ଦେଖନ୍ତୁ, ଭାରତଟା ଏଇଟାରେ ତ ଯେହେତୁ ପ୍ଲୁଟୋ ଯେଉଁ ସାର୍ କହିଲେ ଯେ ଶନି ଆଉ ବୃହସ୍ପତି ସହିତ ଅଛି, ଆମେ ଜେନେରାଲି 9ଟା ଗ୍ରହକୁ ହିଁ କାଲକୁଲେସନ୍ କରୁଛୁ। ଆଉ ଯେଉଁ ଗ୍ରହ ଗୁଡ଼ାକ ରହିଗଲା, ଧରନ୍ତୁ ଆଉ କାଲି ସକାଳେ ଆଉ 2ଟା ଗ୍ରହ ବାହାରିବ, ଆମେ କହିବୁ ଆମେ ଜାଣିନୁ। କିନ୍ତୁ ଆମର ଶୋଧନଟା ତା ଉପରେ ରହିବା ଦରକାର। ଆମେ ଆଷ୍ଟ୍ରୋଲୋଜିଟାକୁ ନେଇକି 5 ବର୍ଷର ପୁରୁଣା ଶାସ୍ତ୍ର ଆଉ ସେଇଟାକୁ ରିପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଇଣ୍ଡିଆରେ ବହୁତ ଆଷ୍ଟ୍ରୋବିତ କରୁଛନ୍ତି।
ଲୋକମାନଙ୍କର ବିଶ୍ୱାସ ଆପଣମାନଙ୍କ ଉପରେ ସ୍ଥିର ରହେ।
କିନ୍ତୁ ଆମେ
ଆପଣ 9ଟି ଗ୍ରହକୁ ନେଇକି କରିପାରନ୍ତି, 15ଟି ଗ୍ରହକୁ ନେଇକି କରିପାରନ୍ତି ଗଣନା, ସେ ସମ୍ପର୍କରେ ଆପଣଙ୍କ ସୂଚନା ରହିବ।
ନାଇଁ, ଆମେ ଏଇଟାକୁ ଏବେ କରେକ୍ସନ୍ କରିକି ଆହୁରି ଆଜ୍ଞା।
କିନ୍ତୁ ଲୋକମାନଙ୍କର ବିଶ୍ୱାସକୁ ଧରିବା ପାଇଁ, ଲୋକମାନଙ୍କର ଚିନ୍ତାଧାରାକୁ ଧରିବା ପାଇଁ ଆମେ କ'ଣ,
ଦେଖନ୍ତୁ, ଯୋଉଟା ନନ୍ଦୀବାବୁ କହିଲେ ମକର ରାଶିରେ ପ୍ଲୁଟୋ ଅଛି, କିନ୍ତୁ ସେଠି ଶନି ସ୍ୱଗୃହୀ ଏବଂ ବୃହସ୍ପତିର ପ୍ରଭାବଗ୍ରସ୍ତ, ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛି, ତେଣୁ ସେଠି ପ୍ଲୁଟୋର ପ୍ରଭାବ ଏତେଟା ବିସ୍ତାର କରିବ ନାହିଁ।
ସ୍ୱଗୃହୀ
ନନ୍ଦୀବାବୁ ଏ ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, ଆମେ ତ ସାଧାରଣତଃ କହୁଛନ୍ତି ଗ୍ରହ ସ୍ଥିତି ଉପରେ, ଆମର ଯେଉଁଟା ଚାଲିଛି ସାଧାରଣ ଗ୍ରହ ସ୍ଥିତି ଉପରେ ଆକ୍ଚୁଆଲି ବିଚାର କରିବା ସମ୍ଭବ ନୁହେଁ, କାରଣ ପ୍ରକୃତ ଗ୍ରହମାନଙ୍କର ପ୍ରକୃତ ଶକ୍ତି ଦେବାର ଅଧିକାର ନାହିଁ। ତାଙ୍କର ଗୋଟେ ଶକ୍ତି ରହୁଛି ନକ୍ଷତ୍ର। ତେଣୁ ବର୍ତ୍ତମାନ ଉତ୍ତରାଷାଢ଼ ନକ୍ଷତ୍ରରେ ଅଛନ୍ତି, ୟାପରେ ଶ୍ରବଣା ନକ୍ଷତ୍ରକୁ ଆସିବେ ମକର ରାଶିକୁ।
ଆଚ୍ଛା,
ବର୍ତ୍ତମାନ ବୃହସ୍ପତି ବର୍ତ୍ତମାନ ରହୁଛନ୍ତି କେଉଁଠି ନା ଉତ୍ତରାଷାଢ଼ ନକ୍ଷତ୍ରରେ, ତାପରେ ଯିବେ ଶ୍ରବଣା ନକ୍ଷତ୍ରକୁ,
ଉତ୍ତରାଷାଢ଼ରେ
ହଁ, ନିଶ୍ଚିତ ଭାବରେ।
ନିଶ୍ଚିତ
ନିଶ୍ଚିତ ଯିବେ। ପ୍ଲଟୋ ବର୍ତ୍ତମାନ ଆସୁଛି ଉତ୍ତରାଷାଢ଼ ନକ୍ଷତ୍ର। ତେଣୁ ଅଗ୍ନିତତ୍ତ୍ୱ ଏବଂ ପୃଥ୍ୱୀ ତତ୍ତ୍ୱ ତିନିଟା ଏବଂ ବାୟୁ ଆପଣଙ୍କର ହେଲା ମହାପ୍ରଳୟ ତତ୍ତ୍ୱ ହେଲା ଆପଣଙ୍କର କିଏ ରହିଲେ, ସେଇ ଅଗ୍ନିତତ୍ତ୍ୱ ବି ମଧ୍ୟ ପ୍ଲଟୋ ରହିଲେ। ତେଣୁ ତାଙ୍କର ଯେଉଁ ସମ୍ମିଶ୍ରଣ ମକର ରାଶିରେ ପହଞ୍ଚିବା ପରଠାରୁ, ଶନି ମକର ରାଶି ଆସିବା ପରଠାରୁ ଆରମ୍ଭ ହେଇଛି ବିତ୍ପାତ।
ନନ୍ଦୀବାବୁ ଯେଉଁ କହୁଛନ୍ତି ଅଗ୍ନି ତତ୍ତ୍ୱରେ ପ୍ରଳୟ ରହିଛି ବା ଗୋଟେ ପ୍ରଳୟର ମୁହୂର୍ତ୍ତ ଆସୁଛି, ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଏଇଟା ହେଉଛି ଜିନିଷ ଯେ ଆମର ଆମେ ତ ପଜିଟିଭ ଆଷ୍ଟ୍ରୋଲୋଜି ହିସାବରେ କହୁଛୁ, କିନ୍ତୁ ଏ ବର୍ଷଟା ଆହୁରି ସତର୍କ ହିସାବରେ ରହିବାର ଅଛି, କାହିଁକିନା ଯେହେତୁ ସେକେଣ୍ଡ ଷ୍ଟ୍ରେନ୍ ଯଦି ଆସିବ ତ ଭ୍ୟାକ୍ସିନେସନ୍ ତ ପୁରା କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଦେନ୍ ଆଷ୍ଟ୍ରୋଲୋଜିକାଲ କାଲକୁଲେସନ୍ ହିସାବରେ ଭ୍ୟାକ୍ସିନେସନ୍ ମୋ ହିସାବରେ 2021ରେ ପୁରା କମ୍ପ୍ଲିଟ୍ ହେବ ନାହିଁ, କାରଣ ଏପରେ ରିସର୍ଚ୍ଚ ଚାଲିଛି।
ଏଇଟା 2000
ଯେହେତୁ 40 ବର୍ଷ ଗୋଟେ ଭ୍ୟାକ୍ସିନ୍, ପୋଲିଓ ଭ୍ୟାକ୍ସିନ୍ ତିଆରି କରିବା ପାଇଁ 40 ବର୍ଷ ଲାଗିଗଲା, ଅନ୍ୟ ଭ୍ୟାକ୍ସିନ୍ ବଟ୍ ଗୋଟେ ବର୍ଷ।
ନାଇଁ, ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା ନିଶ୍ଚିତ ଭାବରେ।
ଆକ୍ଚୁଆଲି ସେ ସ୍ଥିତି ରହୁଛି।
ରଞ୍ଜନ ବାବୁ, ଏଇଠି ଗୋଟେ କଥା କହିବେ ଯେ ଏ ଯେଉଁ ସମୟ ଆସୁଛି ସମଗ୍ର ପୃଥିବୀ ପାଇଁ ସ୍ଥିତି କ'ଣ ରହିବ, ନା କେବଳ ପୃଥିବୀର ଅର୍ଦ୍ଧେକ ଅଞ୍ଚଳରେ ବା କିଛି କିଛି ଦେଶ ଏଥିରେ କ୍ଷତିଗ୍ରସ୍ତ ହେବ ବା ସେ ସମୟ ଦୁସ୍ଥିତି ସେମାନଙ୍କ ପାଇଁ ରହିଛି, ଅନ୍ୟ କେତେ ଗୁଡ଼ିଏ ଦେଶ ଭଲରେ ରହିବେ?
ନାଇଁ, ଫଳାଫଳ ମଧ୍ୟମ ରହିବ ବୋଲି ଯେତେବେଳେ ଗବେଷଣାତ୍ମକ ଦୃଷ୍ଟିକୋଣରୁ ଆମେ କହୁଛେ, ବିଶେଷ କରି ଏ ବର୍ଷ ଗ୍ରୀଷ୍ମ ପ୍ରବାହ ଏବଂ ତୁଷାରପାତ ତତ୍ସହିତ ଭୂମିକମ୍ପ ବିଶ୍ୱବାସୀଙ୍କ ପାଇଁ ଯେଉଁ ପ୍ରଚଣ୍ଡ ଶୀତତାପ ଲହରୀ ଏବଂ ଯେଉଁ ଆମର ସାମୁଦ୍ରିକ ଝଡ଼ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ବିଶେଷ କରି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, କାଲିଫର୍ଣ୍ଣିଆରେ ଭୂମିକମ୍ପ ସଂଘଟିତ ହେବାର ସମ୍ଭାବନା ରହିଅଛି। ହିମାଳୟ ପାର୍ବତ୍ୟ ଅଞ୍ଚଳ ଏପଟରେ କ୍ଷମତାକୁ ଦେଖିବା, ରଷିଆର କ୍ଷମତା କାହିଁକିନା ତାଙ୍କ ଯେହେତୁ ନେତୃବର୍ଗ ପରିବର୍ତ୍ତନଶୀଳ ହେଇଯିବେ, ଆମେରିକାର ନେତୃବର୍ଗ ପରିବର୍ତ୍ତନଶୀଳ ହେଇ ଆଉ ଜଣେ ନୂତନ ଦାୟିତ୍ୱ ନେବେ ଏବଂ ରଷିଆର ଯେ ନେତୃତ୍ୱ ନେଉଛନ୍ତି ସେ ଦାୟିତ୍ୱ ସମ୍ପ୍ରସାରିତ କରେଇଦେବେ, ଛାଡ଼ିଦେବେ ବୋଲି ଶୁଣାଯାଉଛି। ତାହାକୁ ବିଚାର କଲେ କ୍ଷମତାକୁ ନେଇ, କାହିଁକିନା ମଙ୍ଗଳ ବର୍ତ୍ତମାନ ସ୍ୱଗୃହୀ ରହି ମଙ୍ଗଳ ନୂତନ ବର୍ଷର କଥାକୁ ବିଚାର କଲେ ମଙ୍ଗଳ ଦୃଷ୍ଟିପାତ କରୁଛନ୍ତି ମଧ୍ୟ ମକର ରାଶି।
ଅନେକ ବ୍ୟକ୍ତି ଭାବନ୍ତି ନାହିଁ ଯେ ସମଗ୍ର ବିଶ୍ୱର ଫଳାଫଳ ବି ତାଙ୍କ ଉପରେ ପ୍ରଭାବ ପକାଏ ଏବଂ ରାଷ୍ଟ୍ରର ଫଳାଫଳ ମଧ୍ୟ ବ୍ୟକ୍ତିବିଶେଷ ଉପରେ ପଡ଼େ ଏବଂ ପ୍ରଦେଶର ଫଳାଫଳ ମଧ୍ୟ ବ୍ୟକ୍ତିବିଶେଷ ଉପରେ ପଡ଼ିଥାଏ। ତେବେ ବ୍ୟକ୍ତିବିଶେଷ ଭାବରେ ଆମେ ସମସ୍ତେ ଆଗ୍ରହୀ ଯେ ଆମର ଭାଗ୍ୟଫଳ କ'ଣ ରହିଛି 2021 ମସିହାରେ। ରଞ୍ଜନ ବାବୁ, ପ୍ରଥମେ ଆମେ ଆଲୋଚନା କରୁଥିଲେ ସମଗ୍ର ବିଶ୍ୱର କଥା। ତେବେ ଏଠି ଗୋଟେ ଆସେ ଯେ ଯେତେବେଳେ ଗୋଟେ ରାଷ୍ଟ୍ରର ରାଷ୍ଟ୍ରଫଳକୁ ନେଇକରି ତାର ବୈଦେଶିକ ନୀତି ଏବଂ ବିଦେଶ ସହିତ ତାର ସମ୍ପର୍କ କଥା ଆମେ ଚିନ୍ତା କରେ, ଆମେ ଆମ ରାଷ୍ଟ୍ର କଥା ଚିନ୍ତା କରିବା, ଭାରତର ସ୍ଥିତି କ'ଣ ରହିବ ବା ଭାରତର ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ କ'ଣ ରହିବ?
ସୁନ୍ଦର ପ୍ରଶ୍ନଟିଏ। ଭାରତବର୍ଷର ରାଶିଚକ୍ର ବିଚାର କଲାବେଳକୁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ବର୍ତ୍ତମାନ ଭାରତବର୍ଷର ମହାଦଶା ଚାଲିଛି ଚନ୍ଦ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା। ଏପଟରେ ଶନି ବୃହସ୍ପତି କର୍କଟ ରାଶିକି ଦୃଷ୍ଟିପାତ କରୁଛନ୍ତି। ସେପଟରେ ମୋଦିଙ୍କର ଜାତକକୁ ଦେଖିବା, ଯିଏ ଆମ ପ୍ରଧାନମନ୍ତ୍ରୀ ରହିଛନ୍ତି, ମୋଦିଙ୍କ ରାଶି ହେଉଛି 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଗୃହମନ୍ତ୍ରୀଙ୍କ ରାଶି ହେଉଛି ମେଷ ରାଶି। ଏହାକୁ ବିଚାର କଲାବେଳକୁ ପରସ୍ପର ସହାବସ୍ଥାନ, ମୋଦି ଏବଂ ଶାହାଙ୍କର ସହାବସ୍ଥାନ ଫଳରେ ଶତ୍ରୁକୁ ଏମାନେ ଲଢ଼େଇ କରିବା ପାଇଁ ପ୍ରଯୋଜନା କରିବେ, ଶତ୍ରୁ ସହିତ ଲଢ଼େଇ କରିବେ। ତତ୍ସହିତ ଆଉ ଗୋଟିଏ କଥାକୁ ମଧ୍ୟ ବିଚାର କରୁଛୁ ଆମେ, ଯେଉଁଟା କହିଲେ ବୈଦେଶିକ ସମ୍ପର୍କ। ବୈଦେଶିକ ସମ୍ପର୍କ ମୁଖ୍ୟତଃ ଆମେରିକା ସହିତ ଭାରତର ବୃଦ୍ଧି ଘଟିବାର ସମ୍ଭାବନା ଥିବାବେଳେ ରଷିଆ ସହିତ ଟିକେ କମିବ, କାହିଁକି ନା ତୁର୍କୀ ଏବଂ ରଷିଆର ସମ୍ପର୍କ ଦୃଢ଼ୀଭୂତ ହେବାକୁ ଯାଉଛି। ଏପଟରେ ଯେହେତୁ ଭ୍ଲାଦିମିର ପୁଟିନଙ୍କର କାର୍ଯ୍ୟକାଳ ସରି ଆସିବ ବୋଲି ପ୍ରାୟତଃ ସମସ୍ତେ ଆକଳନ କରୁଛନ୍ତି, ସେତେବେଳେ ତୁର୍କୀ ଏବଂ ପାକିସ୍ତାନର ସମ୍ପର୍କ ଏବଂ ଉତ୍ତର କୋରିଆ ଏବଂ ଚୀନର ସମ୍ପର୍କ ଭାରତ ପାଇଁ କିଛିଟା ଆଭ୍ୟନ୍ତରୀଣ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ହେଇପାରେ। କିନ୍ତୁ ମୋଦି ଏବଂ ଅମିତ ଶାହାଙ୍କର ଯେଉଁ ପ୍ରୟୋଗାତ୍ମକ ନୀତି ଚାଲିଛି, ତାହା ଚୀନ ଏବଂ ପାକିସ୍ତାନକୁ ଗୋଟି ଚଳାଇବାରେ ଆନ୍ତର୍ଜାତିକ ସ୍ତରରେ, ଜାତିସଂଘ ସ୍ତରରେ ଭାରତବର୍ଷର ଖ୍ୟାତି ଦ୍ୱିଗୁଣିତ କରିବା ପାଇଁ ଏହା ପ୍ରଚେଷ୍ଟା କରିବ ଏବଂ ଏଥିରେ ଏମାନେ ସଫଳତା ଲାଭ କରିବେ।
ମୁଁ ଏ ପ୍ରସଙ୍ଗରେ ଟିକେ ଦେବାଶିଷ ରାୟ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆମେରିକା ସହିତ ଧୀରେ ଧୀରେ ଭାରତର ସମ୍ପର୍କ ଗଢ଼ି ଚାଲିଛି ବା ଟିକେ ବଢ଼ି ଚାଲିଛି ଏବଂ ରୁଷିଆ ସହିତ ବହୁ ବର୍ଷର ସମ୍ପର୍କ ଧୀରେ ଧୀରେ ଛିନ୍ନ ହେଲା ପରି ବୋଧ ହେଉଛି, ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ?
ରୁଷିଆ ସହିତ ସମ୍ପର୍କ ଛିନ୍ନ ହେବ ନାହିଁ, କିନ୍ତୁ ଭାରତର ଯେଉଁ ଆମେ ଆଷ୍ଟ୍ରୋଲୋଜିକାଲି କହୁଛୁ, ଯେହେତୁ ସପ୍ତମରେ ବୃହସ୍ପତି ଆଉ ଶନି ଅଇକା ଅଛନ୍ତି, ବୃହସ୍ପତି ୟାପରେ କୁମ୍ଭ ରାଶିକୁ ଗମନ କରିବେ। ତେଣୁକରି ଭାରତ ରଷିଆ ସାଙ୍ଗରେ ଯେଉଁ ସମ୍ପର୍କର ପ୍ରୋବ୍ଲେମ୍ ହେଇଛି, ଏବେ ରଷିଆ ରିସେଣ୍ଟଲି ଆମୋର ମିସାଇଲର ପୁରାପୁରି ସିଷ୍ଟମ ଇଣ୍ଡିଆକୁ ଦେବ ବୋଲି ଚାହୁଁଛି। କିନ୍ତୁ ରଷିଆ ଆର ଖେଳରେ ବି ଚାହୁଁଛି ଯେ ପାକିସ୍ତାନ ସହିତ କନେକ୍ଟିଭିଟି କରିକି ତୁର୍କୀ ସହିତ କରି ଗୋଟେ ମେଣ୍ଟ ଗଠନ କରିବା ପାଇଁ। ଭାରତ ଏଥିରେ ଆଉ ଆମେରିକା ଦୁଇ ଜଣ ଯାକ ବହୁତ କମ୍ବାଇନଲି ବହୁତ ଆଗ୍ରେସିଭଲି ମୁଭ୍ କରୁଛନ୍ତି, ଯେଉଁଟାକି ଆଗାମୀ ଟାଇମରେ ବହୁତ କ୍ଲିୟର ହେଇଯିବ।
ଆମର ବିଦେଶ ସହିତ
ଫ୍ରାନ୍ସ ଏବଂ ଇସ୍ରାଏଲ ମଧ୍ୟ, ଫ୍ରାନ୍ସ ବିଦେଶ ନୀତି ଯଦି ଦେଖିବା, ଫ୍ରାନ୍ସ ଓ ଇସ୍ରାଏଲ ମଧ୍ୟ ଭାରତକୁ ସପୋର୍ଟ କରିବା, ଇଟାଲୀ ମଧ୍ୟ ଭାରତକୁ ସପୋର୍ଟ କରିବା ଆରମ୍ଭ କଲେଣି। ଏହା ମଧ୍ୟ ବଳବତ୍ତର ରହିବ ଆଗାମୀ ଦିନରେ।
ଏଇ ଯେଉଁ ନନ୍ଦୀବାବୁ, ଏ ପ୍ରସଙ୍ଗରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଭାରତର ସମ୍ପର୍କ ଦୂର ଦେଶ ଗୁଡ଼ିକ ସହିତ ଗଢ଼ି ହେଉଛି ବା ଦୂର ଦେଶ ସହିତ ଦୃଢ଼ ହେବାରେ ଲାଗିଛି, କିନ୍ତୁ ଭାରତର ଯେଉଁମାନେ ଜଷ୍ଟ ପଡ଼ୋଶୀ, ଯେମିତିକି ପାକିସ୍ତାନ ହେଲା, ଚାଇନା ହେଲା, ଶ୍ରୀଲଙ୍କା ହେଲା, ଏମାନଙ୍କ ସହିତ ସମ୍ପର୍କ କ'ଣ 2021ରେ ରହିବ?
ଦେଖନ୍ତୁ, ଅତି ଭାବେ ଗର୍ଣ୍ଣଷ୍ଟା, ଅତି ଭାବପ୍ରୀତି ଯାହା ସହିତ ରହେ ତା ଭିତରେ ନିଶ୍ଚିତ ଗୋଟେ ଖଳ ରହେ। ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ପାକିସ୍ତାନ, ଆମେ ଭାରତ ଏବଂ ଆମର ଚୀନ ବା ରୁଷ, ଏମାନେ ସମସ୍ତେ ସମସ୍ତ ସହିତ ମ୍ୟୁଚୁଆଲ କରି ଚାଲିଛନ୍ତି। କିନ୍ତୁ ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ରାଷ୍ଟ୍ରୀୟ ଇଏ ଅନୁସାରେ ଯଦି ଆମେ ବିଚାର କରିବା, କିନ୍ତୁ ସେ କ୍ଷେତ୍ରରେ ଚିନ୍ତା କରିବାକୁ ଗଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ସ୍ଥିତି ଆମର ଉପୁଜିଛି, ଆମେ ତ ଅନ୍ୟ ଦେଶ କଥା କହିପାରିବାନି, କିନ୍ତୁ ବର୍ତ୍ତମାନ ଆମ ଏ ଭାରତ କଥା କହିବା। ବର୍ତ୍ତମାନ ଯାହା ବର୍ତ୍ତମାନ ଗ୍ରହ ସ୍ଥିତି ବା ଜାତକର କୁଣ୍ଡଳୀ ଯାହା ଦେଉଛି, କିନ୍ତୁ ଭାରତ ଭିତରେ ସମସ୍ତେ ମିତ୍ରତା ସ୍ଥାପନ କରିବେ ଏବଂ ଭିତରେ ବସି ଚେର କାଟିବା ଗୁଛି କାଟିବାଟା ଆରମ୍ଭ ହୋଇଯାଇଛି।
ଗୋଚି କାଟିବେ।
ତେଣୁ ଯାହାଦ୍ୱାରା କି ମତଦ୍ୱନ୍ଦ୍ୱ ଏବଂ ଗୃହଯୁଦ୍ଧଟା ପ୍ରାୟ ଟାଇମ୍ ଲାଗି ରହିବ ଏବଂ ସେମନ୍ତର
ଆଭ୍ୟନ୍ତରୀଣ ଗୃହଯୁଦ୍ଧ ଏବଂ ପରସ୍ପର ବିରୋଧାତ୍ମକ ମନୋବୃତ୍ତି।
ହଁ
ମନୋଭାବ ନିଶ୍ଚିନ୍ତ ଭାବରେ ରହିବ।
ଆମେ ବିଶ୍ୱର କଥା ଚିନ୍ତା କରେ, ରାଷ୍ଟ୍ରର କଥା ଚିନ୍ତା କରେ, ତେବେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଚିନ୍ତା କରନ୍ତି ଯେ ମୋ ଭାଗ୍ୟରେ କ'ଣ ରହିଛି।
ଆଜ୍ଞା।
ସେ ପ୍ରଳୟ ଆସୁ, ମୁଁ ବଞ୍ଚିକରି ଯଦି ରହିଛି ବା ମୋର ସ୍ଥିତି ଯଦି ଠିକ୍ ଅଛି, ତାହେଲେ ସେ ପ୍ରଳୟର ଫଳାଫଳ ବା ତାର ପ୍ରଭାବ ଆମ ଉପରେ କିଛି ନାହିଁ। ତେବେ ବ୍ୟକ୍ତି ବିଶେଷ ଭାବରେ ଯେଉଁ ଦର୍ଶକମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି ଯେଉଁ ସ୍କ୍ରିନ୍ରେ ରହିଛି ଫୋନ୍ ନମ୍ବର, ସେଥିରେ ସେମାନେ ଡାଏଲ୍ କରନ୍ତୁ ଏବଂ ନିଜ ନିଜର ଭାଗ୍ୟର ସ୍ଥିତି, ରାଶି ନକ୍ଷତ୍ର ସମ୍ପର୍କରେ ସୂଚନା ଦେଇକରି ସେମାନେ ଜାଣିପାରିବେ ଏବଂ କ'ଣ ରହିଛି ସେମାନଙ୍କର 2021ର ଫଳାଫଳ ସେ ସମ୍ପର୍କରେ ଜାଣିପାରିବେ। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ କଲର, ହେମନ୍ତ ଭଦ୍ରକରୁ। ହେମନ୍ତ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମରେ।
ନମସ୍କାର।
ନମସ୍କାର, ନମସ୍କାର। ଆପଣ କୁହନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ, କ'ଣ ରହିଛି ଆପଣଙ୍କର ରାଶି ନକ୍ଷତ୍ର?
ସାର୍, 9/4।
9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଏ ବର୍ଷ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ, କିନ୍ତୁ ଏପ୍ରିଲ 13 ତାରିଖ ପରଠାରୁ ଟିକେ ଜଗିକି ଚଳିବେ।
ଆଜ୍ଞା।
ଏପ୍ରିଲ 13 ତାରିଖ ଠାରୁ ଟିକେ ଜଗିକି ଚଳିବେ। ବିଶେଷ କରି ଦେହର ଅବସ୍ଥା, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ ଥାଏ ବା ଗୋଡ଼ରେ କିଛି ଯନ୍ତ୍ରଣା ସିକ୍ତ ହୋଇପାରନ୍ତି। ଚାକିରି ପ୍ରବୃତ୍ତି ବା ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ଏ ବର୍ଷର ରିଷ୍ଟ ଖଣ୍ଡନ ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ପରାମର୍ଶଟିଏ ଦେଉଛି। ଭଗବାନ ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଟିକେ ଜପ କରନ୍ତୁ। ଭଗବାନଙ୍କ କୃପାରୁ ଆପଣଙ୍କର ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତ କରିବେ।
ଶ୍ରୀଯୁକ୍ତ ନନ୍ଦୀ, ଚଳିତ ବର୍ଷ ଆମେ ମାନେ ଚଳିତ ବର୍ଷ ସମଗ୍ର ବିଶ୍ୱର ସ୍ଥିତି ଖରାପ ଥିଲା ଏବଂ ଭାରତବର୍ଷର ସ୍ଥିତି ଖରାପ ଥିଲା। ଓଡ଼ିଶା ରାଜ୍ୟର ସ୍ଥିତି ମଧ୍ୟ ପ୍ରଥମ ସମୟରେ ହୁଏତ ଆମେ ଟିକେ ସୁସ୍ଥ ଅବସ୍ଥାରେ ଥିଲେ,
ସେକେଣ୍ଡ ଫେଜ୍ରେ
ତାପରେ ସେକେଣ୍ଡ ଫେଜ୍
କିନ୍ତୁ ଯେତେବେଳେ ସେକେଣ୍ଡ ଫେଜ୍ ଆସିଲା ସେତେବେଳେ ଆମେ ବହୁ ଭାବରେ ପୀଡ଼ିତ ହେଲେ ବା ଆମେ ବହୁତ କଷ୍ଟ ଯନ୍ତ୍ରଣାକୁ ଭୋଗ କଲେ ଏବଂ ଘର ଭିତରେ ଗୃହବନ୍ଦୀ ହେଇ ରହିଲା ପରି ମଧ୍ୟ ରହିଲେ। ତେବେ 2021 ମସିହା ଆମ ରାଜ୍ୟ ପାଇଁ କ'ଣ?
5 ବର୍ଷ ତଳକୁ ଖସିଗଲେ। ଆମ ରାଜ୍ୟ ପାଇଁ ବିଶେଷ ଭାବରେ କ୍ଷତିକାରକ ହେବ ଆପଣଙ୍କର ସୁପର ସାଇକ୍ଲୋନ୍। ସମୁଦ୍ର ଉତ୍ତାପତ ବଢ଼ିବ ଏବଂ ସୁପର ସାଇକ୍ଲୋନ୍ଟା ବେଶୀ ଭାବରେ ବଢ଼ିବ, ଯେଉଁଟାକି ଆମର ମହାବିତ୍ପାତ ଯୋଗ। ଏବଂ ଯେଉଁ ରୋଗ କହୁଛନ୍ତି, ଅଜଣା ରୋଗର ଯେଉଁଟା ସ୍ଥିତି ଆସୁଛି, ସେ ତ ସାରା ବିଶ୍ୱ ପାଇଁ ଆଉ ଗୋଟାଏ ରୋଗର ସୃଷ୍ଟି ଆରମ୍ଭ ହୋଇସାରିଲାଣି, ଯେଉଁଟାକି ସେଇଟା ଇକୋନୋମିକାଲ ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା, ଯେଉଁଟାକି ଆମର ବ୍ରିଟେନ ଯେଉଁଟା କହୁଛନ୍ତି ଯେ ଆମେ ବର୍ତ୍ତମାନ ନୂଆ ରୋଗର ଯେଉଁ କରୋନାର ନୂଆ ଷ୍ଟ୍ରେନ୍ ଆସିଛି, କିନ୍ତୁ ତାଠାରୁ ଆହୁରି ଗୋଟେ ସିଭିୟର ଆସୁଛି, ଯେଉଁଟାକି ମେ ପରଠାରୁ ସେଇଟା ଆହୁରି ସିଭିୟରକୁ ଆସିଯିବ।
ନୂଆ ଷ୍ଟ୍ରେନ୍ଟା ଆସିଛି।
ଏଠି ଗୋଟିଏ କଥା, ଓଡ଼ିଶା ଯେହେତୁ ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ ଏବଂ ଉପକୂଳବର୍ତ୍ତୀ ରାଜ୍ୟରେ ବାତ୍ୟା ଆସିବାଟା ସ୍ୱାଭାବିକ ଏବଂ ଲଘୁଚାପର ବା ପ୍ରଭାବ ରହିବାଟା ସ୍ୱାଭାବିକ।
ସମୁଦ୍ର
ଏବଂ ପ୍ରତ୍ୟେକ ବର୍ଷ ରାଶିଫଳର ଯେତେବେଳେ ଆଲୋଚନା ହୁଏ, କେହି ନା କେହି ମତାମତ ଦେଇଦିଅନ୍ତି ଯେ ଚଳିତ ବର୍ଷ ଗୋଟେ ବାତ୍ୟା ରହିଛି। ତେବେ ବାତ୍ୟାର ପରିଣାମ କ'ଣ ରହିବ ଏବଂ କେଉଁ କେଉଁ ଜିଲ୍ଲା ବା କେଉଁ କେଉଁ ସ୍ଥାନ ସେଥିରେ ଏଫେକ୍ଟେଡ୍ ହେବ, ସେ ସମ୍ପର୍କରେ ମଧ୍ୟ।
ବିଶେଷ ଭାବରେ ଆମର ତ ବାତ୍ୟା ତ ଆମେ ସାଧାରଣ କହୁଛନ୍ତି। ଆପଣ ଆମ ଗଣନା ହିସାବରେ ମୁଁ ହିସାବ କରିଥିଲି, ଚାରୋଟି ବାତ୍ୟା ଆମର ଆସୁଛି ଏବଂ ଯେଉଁଟାକି ଆମର ଗୋପାଳପୁର ଗୋଟିଏ ହେଲା, ଆପଣଙ୍କର ବାଲେଶ୍ୱର ଚାନ୍ଦିପୁର ଗୋଟେ ହେଲା, ଆପଣଙ୍କ ଯାଜପୁର, ଆମେ ଯେଉଁଟା ପାରାଦ୍ୱୀପ ମଧ୍ୟ ଦିଆଯାଉଛି। କିନ୍ତୁ ସେ ତ ସାଧାରଣତଃ କଥା, କିନ୍ତୁ ସବୁଠାରୁ ସିଭିୟର ରହିବ ଚାରୋଟି। ସେଇ ଚାରୋଟି ସ୍ଥିତିକୁ ଜଗିବାର ଅଛି। ଆଉ ଗୋଟିଏ ହେଲା ଭୂମିକମ୍ପ। ଆମ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବିତ ହେଉନଥିଲା, ଏବେ ଭୂମିକମ୍ପର ମଧ୍ୟ ପ୍ରଭାବିତ ହେବ। ଏଇ 2021ରେ ଯେଉଁ ସ୍ଥିତି ରହିଛି, ମେରୁ ଜୁଲାଇ ଅଗଷ୍ଟ ଭିତରେ।
ଆମେ ସେ ବିଷୟରେ ଆଗକୁ ଆଲୋଚନା କରିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଯାଇଛନ୍ତି, ରମେଶ ଆସ୍କାରୁ। ଆପଣଙ୍କ କାର୍ଯ୍ୟକ୍ରମରେ ସ୍ୱାଗତ। ଆଉ ଜଣେ କଲର ଅଛନ୍ତି ସୀତାରାମ ଭୁବନେଶ୍ୱରରୁ। ସୀତାରାମ ବାବୁ, କୁହନ୍ତୁ, ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ସାର୍, 11/5।
11/5। ନନ୍ଦୀ ବାବୁ, ଆପଣ କୁହନ୍ତୁ।
ଆପଣଙ୍କର ସିଂହ ରାଶି ହିସାବରେ ବର୍ତ୍ତମାନ 11/5 ହିସାବରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆପଣଙ୍କର ବହୁତ ଭଲ ଫଳ ରହିବ। ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ଆପଣଙ୍କର ଟିକେ ସୁଧାର ଆସିବ। ଆପଣଙ୍କର ଯେଉଁ ପାରିବାରିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। ଆପଣଙ୍କର ବର୍ତ୍ତମାନ ଯେଉଁ କର୍ମକ୍ଷେତ୍ରରେ ଯେଉଁ ପ୍ରକାର ମତଦ୍ୱନ୍ଦ୍ୱ ଅଛି, ତାହା ବି ମଧ୍ୟ ଆପଣଙ୍କୁ ବହୁତ ଭଲ ଦେବ। କିନ୍ତୁ ୟା ପର ଷ୍ଟେଜ୍ ରହୁଛି ମେ ପରଠାରୁ, 4/5/2021 ପରଠାରୁ ଆପଣଙ୍କ ପାଇଁ ଟିକେ ବିଶେଷ ଅଶୁଭଦାୟକ ଫଳ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିବନ୍ଧକ ଦେଖାଦେବ। କୌଣସି ନିଜ ଲୋକଙ୍କ ଦ୍ୱାରା ଶତ୍ରୁତା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ଯଦି ଆପଣଙ୍କର କୌଣସି ନିଜର ମିତ୍ର ବା କୌଣସି ପାରିବାରିକ ସମ୍ପର୍କ ଥାଏ ମଧ୍ୟ, ସେଥିପ୍ରତି ଟିକେ ସତର୍କ ରହିବେ।
ତେବେ ଅଭିଷେକ ଆମର ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି କଟକରୁ। ଅଭିଷେକ ବାବୁ, ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ।
4, କର୍କଟ ରାଶି।
ପୁଣି ଥରେ କୁହନ୍ତୁ।
8/4, କର୍କଟ ରାଶି।
8/4, କର୍କଟ ରାଶି। ଆପଣ କୁହନ୍ତୁ।
8/4 ଆପଣଙ୍କର ପୁଷ୍ୟା କର୍କଟ, ଯାହାକି କର୍କଟ ରାଶି ତ ଏ ବର୍ଷ ବୃହସ୍ପତି ତା ଦେହରେ ସପ୍ତମ ବୃହସ୍ପତି ଏବଂ ସପ୍ତମ ଶନି ଅବିକା ଗୋଚର ହେଉଛନ୍ତି କର୍କଟ ରାଶିରେ। କର୍କଟ ରାଶି ପାଇଁ ଅବିକା ସମୟ ଅତ୍ୟନ୍ତ ଉତ୍ତମ ସମୟ ଚାଲିଛି। କିନ୍ତୁ ଏପ୍ରିଲ ମାସଠୁ ବୃହସ୍ପତି ଏପ୍ରିଲ 5 ତାରିଖରୁ ଆପଣଙ୍କର କୁମ୍ଭ ରାଶିକୁ ଗମନ କରିବ, ତାପରଠୁ ଟିକେ କର୍କଟ ରାଶି ଚ୍ୟାଲେଞ୍ଜେସ୍ ଟିକେ ରହିବ। କିନ୍ତୁ ସପ୍ତମ ଶନି ପର୍ଟିକୁଲାରଲି ଟିକେ ଆପଣଙ୍କର ଆପଣ ପାରିବାରିକ ଆଉ ଇକୋନୋମିକ୍ ଫାଇନାନ୍ସ ସେକ୍ଟରରେ ଆପଣଙ୍କୁ ଟିକେ ଚ୍ୟାଲେଞ୍ଜେସ୍ ଦେଇପାରେ। ତେଣୁକରି ବାକି କିନ୍ତୁ ବର୍ଷ ସାରା ପାଇଁ କର୍କଟ ରାଶି ପାଇଁ ଟିକେ ଭଲ ଫଳ ରହିବ।
ଆଉ ଜଣେ କଲର ଅଛନ୍ତି ସସ୍ମିତା କଟକରୁ। ଆପଣ କୁହନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ।
ନମସ୍କାର, ମୁଁ କେନ୍ଦ୍ରାପଡ଼ାରୁ କହୁଛି।
କୁହନ୍ତୁ।
ସସ୍ମିତା ଦାସ, 19/9।
19/9।
ସାର୍, କେନ୍ଦ୍ରାପଡ଼ା।
ଆଜ୍ଞା।
ମୂଳା ନକ୍ଷତ୍ର ଧନୁରାଶି।
କେନ୍ଦ୍ରାପଡ଼ା।
ମୂଳା ନକ୍ଷତ୍ର ଧନୁରାଶି, ଟିକେ ଶୁଣନ୍ତୁ, ଟିକେ ଆପଣଙ୍କ ଟିଭିର ସାଉଣ୍ଡକୁ କମେଇ ଦିଅନ୍ତୁ। ମୂଳା ନକ୍ଷତ୍ର ଆପଣଙ୍କର ଧନୁରାଶି। ମୂଳା ନକ୍ଷତ୍ର ଧନୁରାଶି ପାଇଁ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ଆପଣଙ୍କୁ ନୂତନ ଚିନ୍ତାଧାରା ଯୁକ୍ତ କରାଇବ। କୌଣସି ଯୋଜନା କରିକି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ମାତ୍ର ଏପ୍ରିଲ ମାସ 13 ତାରିଖ ପରେ ସାବଧାନତା ଟିକେ ଅବଲମ୍ବନ କରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ଦେଖାଦେଇପାରେ, ମତାନ୍ତର ଘଟିପାରେ। ଧୈର୍ଯ୍ୟ ଯଦି ଆପଣଙ୍କର ଭୂଷଣ ହେବ, ଆପଣ ସମସ୍ତ ପ୍ରଚେଷ୍ଟା ଜାରି ରଖି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ସଫଳତା ଲାଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ମା ଦୁର୍ଗାଙ୍କର ମନ୍ତ୍ର ଓಂ ଶୂଳେନ ପାହିନ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜାନ ସ୍ୱନେନ ଚ, ଏହି ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତ କରିବେ।
ଶ୍ରୀଯୁକ୍ତ ରାୟ, ଆପଣ କହୁଥିଲେ ଓଡ଼ିଶାର ରାଜ୍ୟର ଭାଗ୍ୟଫଳ ସମ୍ପର୍କରେ କ'ଣ ରହିବ ଏ ବର୍ଷ, ଚଳିତ ବର୍ଷ ଯେଉଁ ଆସୁଛି 2021 ମସିହା, ସେ 21 ମସିହାରେ ଓଡ଼ିଶା ରାଜ୍ୟର ଅର୍ଥନୈତିକ ସ୍ଥିତି, ଲୋକମାନଙ୍କର ପ୍ରଗତି କ'ଣ କେମିତି ରହିବ?
ଦେଖନ୍ତୁ, ଓଡ଼ିଶା ଯେହେତୁ ଭାରତର ଗୋଟେ ଆମର କୃଷି ବହୁଳ ରାଜ୍ୟ, ଆଉ ଏଥିରେ ୟାର ବି ଯୋଉ ରାଶି ନକ୍ଷତ୍ରଟା ହେଉଛି ପୁଷ୍ୟା କର୍କଟ 8/4, ଆଉ ତେଣୁକରି ଭାରତର ବି ପୁଷ୍ୟା କର୍କଟ 8/4। ତ ଏଇଟା ଭାରତର ଓଡ଼ିଶାର ଭାଗ୍ୟ ତ ଭାରତର ଭାଗ୍ୟ ସହିତ ଜଡ଼ିତ। କିନ୍ତୁ ଯେଉଁ ଭାରତର ଜାତକରେ ଯେଉଁ ଅନନ୍ତ କାଳସର୍ପ ଦୋଷ ଅଛି, ଏଇଟା ହେଉଛି ଷ୍ଟାର୍ଟିଂ ଅଫ୍ the ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ, ସେଇଠୁ ହିସାବ କରିଛୁ ଆମେ। ତ ଅନନ୍ତ କାଳସର୍ପ ଯୋଗ ଓଡ଼ିଶା ଉପରେ ବି ଇମ୍ପୋଜ କରୁଛି। କିନ୍ତୁ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଯେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଯେହେତୁ ଆମର ଠାକୁରଙ୍କ ଆଶୀର୍ବାଦ ଅଛି ଆମ ଉପରେ, ତେଣୁକରି ଆମର ଯେହେତୁ ସପ୍ତମରେ ଏକା ବୃହସ୍ପତି ଅଛି, ତ ତାର ବହୁତ ଫାଇଦା ଓଡ଼ିଶାକୁ ମିଳିବ ଆଉ ଓଡ଼ିଶା ଏ ସଂକ୍ରମଣରୁ କିଛି ମାତ୍ରାରେ ରକ୍ଷା ପାଇବ।
ଏ ପ୍ରସଙ୍ଗରେ ମୁଁ ରଞ୍ଜନ ବାବୁଙ୍କର ରିଆକ୍ସନ୍ ବି ନେବା ପାଇଁ ଚାହିଁବି। ତେବେ ଆମ ସହିତ ଜଣେ କଲର ଯୋଡ଼ି ହେଇଯାଇଛନ୍ତି ଜଗତଜୀବନ ବାଲେଶ୍ୱରରୁ। ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ସାର୍, ମୋର ହେଉଛି 20 ନାଇଁ, 20/9, ଧନୁରାଶି।
ଧନୁରାଶି, ହଁ।
ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି।
ଆପଣ ପାଇଁ ଶୁଭଫଳ ପ୍ରାପ୍ତ କରୁଛି। ଯଦି ନୂତନ ନିଯୁକ୍ତି ପାଇଁ ପ୍ରଚେଷ୍ଟା କରୁଛନ୍ତି, ଠିକ୍ ଭାବରେ ପ୍ରିପାରେସନ୍ କରନ୍ତୁ, ଚାକିରି ପ୍ରାପ୍ତ କରିବେ। ନୂତନ ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ, ପାରିବାରିକ ଶାନ୍ତି ଲାଭ କରିବେ। ମାତ୍ର ପିଲାଙ୍କର ସମସ୍ୟା ଟିକେ ଦେଖାଦେବ, ଏଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଯଦି ପାରିବେ ଗୋଟିଏ ରୁଦ୍ରାଭିଷେକ କରି ପିଲାକୁ ଟିକେ ପ୍ରଣାମ କରେଇଦେବେ, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତ ହେବ।
ରଞ୍ଜନ ବାବୁ, ଆପଣ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଓଡ଼ିଶାର ସ୍ଥିତି ସମ୍ପର୍କରେ। ତେବେ ଓଡ଼ିଶାର ଯେଉଁ ରାଜନୈତିକ ସ୍ଥିତି ଏବଂ ଯେଉଁ ସାମାଜିକ ସ୍ଥିତି କିପରି ରହିବ ବୋଲି ଆଶା କରୁଛନ୍ତି?
ଆପଣ ଦେଖନ୍ତୁ, ଓଡ଼ିଶାର ରାଶି ହେଉଛି 8/4 କର୍କଟ ରାଶି, ଲଗ୍ନ ହେଉଛି ମିଥୁନ ଲଗ୍ନ। ଅନ୍ୟପଟରେ ପ୍ରାଚୀନ ଭାରତ ଓଡ଼ିଶାର ଭାରତର ରାଶି ହେଉଛି ମକର ରାଶି। ଏପଟରେ ଯେଉଁ କହିଲେ ଅନନ୍ତ କାଳସର୍ପ ଯୋଗ, ଅନନ୍ତ କାଳସର୍ପ ଯୋଗ ରାହୁ କେନ୍ଦ୍ରିକ ହୋଇକି ରହିଥାଏ। ଅନନ୍ତ ପ୍ରଥମ କାଳସର୍ପ ଯୋଗ ନାମ ହେଉଛି ଅନନ୍ତ କାଳସର୍ପ ଯୋଗ। କିନ୍ତୁ ଅନନ୍ତ କାଳସର୍ପ ଯୋଗ ଯାହାର ଥାଏ ତାର ଖାଇବା ପିଇବା ରହିବା ଚଳିବା କେବେ ଅଭାବ ରହେ ନାହିଁ। ଏହାକୁ ବିଚାର କଲାବେଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ରାଶି ମଧ୍ୟ ହେଉଛି ମିଥୁନ ରାଶି। ଏହାକୁ ବିଚାର କଲାବେଳକୁ ଏ ବର୍ଷ ବହୁ ପ୍ରତିବନ୍ଧକ ସରକାର ସମ୍ମୁଖୀନ ହେଲେ ମଧ୍ୟ, ଅସାମାଜିକ କାର୍ଯ୍ୟକଳାପ, ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ିଲେ ମଧ୍ୟ ସରକାର ଆକୁ ଚେଷ୍ଟା କରିବେ ଦମନିତ କରି କେଉଁପରି ଭାବରେ ନିଜ ଖ୍ୟାତିକି ବଜାୟ ରଖିବେ। ମାତ୍ର ଉଚ୍ଚ ନେତୃବର୍ଗଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ କରି କୃଷିଜାତ କଥାକୁ ଯଦି ବିଚାର କରୁଛେ, କୃଷି କ୍ଷେତ୍ରରେ ଆମେ ସଫଳ ଭାବରେ ଆମଦାନୀ ହେବ, କିନ୍ତୁ ଯୋଜନାର ବିପଣନ ଠିକ୍ ଭାବରେ ନ ହେବା ଫଳରେ ଏହା ଆମେ
କିନ୍ତୁ କୃଷି ହେବ ପୂର୍ବରୁ ବି ଗୋଟେ ଚିନ୍ତା କରିବା ଦରକାର, ସେଇଟା ହେଉଛି ଅନାବୃଷ୍ଟି।
ନାଇଁ ଅନାବୃଷ୍ଟି ଆପଣଙ୍କର ଅତି
ତେଣୁ ଏବର୍ଷର ଯେଉଁ ସ୍ଥିତି ଅଛି ବର୍ଷା, ଏବର୍ଷର ଯେତିକି ବର୍ଷା ଥିଲା ଚାଷ ପାଇଁ ଉପଯୋଗୀ, ତାଠାରୁ ଆହୁରି କମ୍ ଆସିବ।
ଏ ବର୍ଷ ବର୍ଷା ନାହିଁ, ପୁରା ବହୁତ କମ ବର୍ଷା
ଏ ବର୍ଷ ବର୍ଷା ନାହିଁ।
ତେଣୁ କୃଷି ଭିତ୍ତିକ କ୍ଷେତ୍ରରେ ଓଡ଼ିଶା ସବୁବେଳେ
ରହିବ
ଏ ବର୍ଷ ମୂଳତଃ ଗୋଟିଏ କଥା ବେଶୀ ରହିବ, ଧାନର ଉତ୍ପାଦନ କମିଯିବ ଏବଂ ମଣ୍ଡି ସମସ୍ୟା ଲାଗିକି ରହିବ।
ତଳକୁ ଆସିବ।
ଦ୍ୱିତୀୟ କଥା ହେଲା ଖାଦ୍ୟ ପଦାର୍ଥର ଅହେତୁକୀ ବୃଦ୍ଧି।
ଏ ବର୍ଷ।
ଆମେ
କେବଳ ବାତ୍ୟା ହେଲେ ହିଁ ବର୍ଷା ହବ, ନହେଲେ ବର୍ଷାର ପରିମାଣ ବହୁତ କମ।
ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ସବିତା କଟକରୁ ଆମ ଜଣେ କଲର ଯୋଡ଼ି ଯାଇଛନ୍ତି। କୁହନ୍ତୁ, ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ସାର୍ 3/2 କୃତିକା ବୃଷ।
3/2। ନନ୍ଦୀବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ଉତ୍ତର ଦେବେ।
ଆପଣଙ୍କର 3/2 ହିସାବରେ ବର୍ତ୍ତମାନ ବୃଷ ରାଶିକୁ ଯଦି ଚିନ୍ତା କରାଯାଏ, ବର୍ତ୍ତମାନ ଆପଣଙ୍କର ଜନ୍ମରେ ରହୁଛନ୍ତି ରାହୁ ଏବଂ ଆପଣଙ୍କର ଦଶମରେ ରହୁଛନ୍ତି ବୃହସ୍ପତି ଏବଂ ଶନି। ତେଣୁ ବର୍ତ୍ତମାନ ଯେଉଁ 5 ଏପ୍ରିଲ 2021 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ସତର୍କ ରହିବେ। ବିଶେଷ କରି ଆପଣଙ୍କର ପାରିବାରିକ ସ୍ଥିତିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେବ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ, ସ୍ୱାସ୍ଥ୍ୟଜନିତ ମଧ୍ୟ କଷ୍ଟ ଅନୁଭବ କରିବେ। 5/4 ପରେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ନୂତନ ଯାନବାହନ, ଭୂସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଯଦି କୌଣସି ବିଦେଶ ପୁଞ୍ଜି ନିବେଶ କରୁଛନ୍ତି ତାହେଲେ ମଧ୍ୟ ଶୁଭଫଳ ପାଇବେ ଏବଂ ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। ଏବଂ ଆପଣ ସେଥିପାଇଁ ଗୋଟେ କାମ କରନ୍ତୁ, ଯଦି ପ୍ରତିଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ ବା ଗୀତା ପାଠ ଟିକେ କରନ୍ତୁ, ଆଉ ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ସବୁବେଳେ ଦେବା ପାଇଁ ଚେଷ୍ଟା କରନ୍ତୁ ବା ଗୋସେବା ଟିକେ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ପାଇବେ।
ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ସୁବ୍ରତ ଭୁବନେଶ୍ୱରରୁ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି
ମୁଁ ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଗକୁ।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ମେଷ ରାଶି 3/1।
ମେଷ ରାଶି 3/1। ରଞ୍ଜନ ବାବୁଙ୍କୁ ମୁଁ ଅନୁରୋଧ କରିବି।
ମେଷ ରାଶି 3/1, ଏ ବର୍ଷ ସାବଧାନତା ଅବଲମ୍ବନ କରିବେ। ପାକସ୍ଥଳୀ ଜନିତ ସମସ୍ୟା, ପେଟରେ ସମସ୍ୟା ବା ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେଇପାରେ। ମାତ୍ର ଭବିଷ୍ୟତ ପାଇଁ ଆପଣ ଯେଉଁ ପ୍ରିପାରେସନ୍ କଥା କହୁଛନ୍ତି, ଏପ୍ରିଲ 5 ପରେ ଯଦି ଉପଯୁକ୍ତ ଭାବରେ ଆପଣ ପ୍ରିପାରେସନ୍ କରୁଛନ୍ତି, ଅଗଷ୍ଟ ମଧ୍ୟରେ ସଫଳତା ପାଇବାର ଶତକଡ଼ା 70 ଭାଗ ସମ୍ଭାବନା ରହିବ। ଆପଣ ଆପଣଙ୍କର ଗୁରୁଜନଙ୍କର ସେବା କରିବା ସହିତ ଯଦି ଆପଣ ଏଜୁକେସନ୍ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ଠିକ୍ ଭାବରେ ଆପଣ କର୍ମସଂସ୍ଥାନ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣଙ୍କର ପ୍ରିପାରେସନ୍ର ଅଭାବ ରହିଛି। ଏହାକୁ ଫ୍ରିକେଲରେ ମଧ୍ୟ ଆପଣ ଅଛନ୍ତି, ତେଣୁ ଏହାକୁ ବିଚାର କରି ଆପଣ ପ୍ରିପାରେସନ୍ କରନ୍ତୁ, ସଫଳତା ଲାଭ କରିବେ। ଆପଣ ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ।
ଶ୍ରୀଯୁକ୍ତ ରାୟ, ଆପଣ କହୁଥିଲେ ଯେ ବାତ୍ୟା ଉପରେ ଚଳିତ ବର୍ଷର ପାଣି ନିର୍ଭର କରିବ ବା କୃଷକ ବାତ୍ୟା ଉପରେ ନିର୍ଭର କରିକି କୃଷି କରିବ। ତେବେ କ'ଣ ମାନେ ଏମିତି ସ୍ଥିତି ଆସିବ, ବର୍ଷା କମିଯିବ ବୋଲି ଆପଣ କହୁଥିଲେ। କୃଷି ମାନେ ଠିକ୍ ଭାବରେ ହେଇପାରିବ କି ନାହିଁ? କେଉଁ ପ୍ରକାର ଫସଲ, ମାନେ ବର୍ଷା ଦିନିଆ ଫସଲ ଯଦି ନହେଲା, ବାତ୍ୟା ଉପରେ ନିର୍ଭର କରି ବର୍ଷାର ଜଳରେ ହେଲା, ଖରାଦିନିଆ ଫସଲର ଅବସ୍ଥା କ'ଣ ରହିବ, କୃଷକମାନେ କ'ଣ କରିବେ?
ଆର ବର୍ଷ ତ ଯାହା ବର୍ଷା ହେଲା, ଆପଣ ଦେଖିଲେ ଯେ ବର୍ଷା ଧୀରେ ଧୀରେ କେବଳ ସାଇକ୍ଲୋନ୍ ହେଲେ ହିଁ ବର୍ଷା ଏଇ ଜିନିଷଟା ହେଉଛି, କାରଣ କ୍ଷେପଣାସ୍ତ୍ରର ଯେଉଁ ପ୍ରୟୋଗ ହେଉଛି ବଙ୍ଗୋପସାଗରରେ
ନାଇଁ, ସାଇକ୍ଲୋନ ହେଲେ ବର୍ଷା ହେଲେ ମଧ୍ୟ 100 ଭାଗରୁ ଅଧିକା ବର୍ଷା ହେଇଛି, 109% ବର୍ଷା ହେଇଛି,
100 ଭାଗରୁ ହେଇଛି, କିନ୍ତୁ ବିଫଳ ବର୍ଷା ହେଇଛି।
ବର୍ଷା ହେଇଛି
ବିଫଳ ବର୍ଷା ହେଇଛି।
ଯେଉଁ ଟାଇମ୍ରେ ବର୍ଷା ହେବା କଥା,
ବର୍ଷା ହଁ
ଅପାତ୍ରେ ଦାନ ପରି ସେଇଟା, ମାନେ ଯୋଉ ସମୟରେ ବର୍ଷା ହେବା କଥା ମୁଗ ଚାଷ
ହଁ, ଅପାତ୍ର
ସେଇଥିପାଇଁ
ସମୟରେ ବର୍ଷା ହେଇନାହିଁ।
ହେଇନାହିଁ। ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି, ପରମାଣୁ ଯଦି ସେଠି ସମୁଦ୍ରରେ ପରୀକ୍ଷା କରାଗଲା, ସେ ଉତ୍ତେଜନା ହେଲା, ଉତ୍ତେଜନା ହେବା ପରେ
ସମୁଦ୍ରରେ
ଲଘୁଚାପ
ଆମର
କଣ୍ଟିନ୍ୟୁଅସ୍ ପରୀକ୍ଷା ଚାଲିଛି,
ମୂଳତଃ ଲଘୁଚାପ ଜନିତ ବର୍ଷା ଯଦି କରାଯାଏ ହୁଏ, ତେବେ
ବର୍ଷା
ତେବେ କିଛି ବର୍ଷା ହେଉଛି
ପ୍ରାକୃତିକ ହଉ ବା କୃତ୍ରିମ ହଉ,
ବର୍ଷା ସେଇଆ
ହଉ,
ଦି ପ୍ରକାର ହଉ, ତେବେ ବର୍ଷା ହେବାର ସମ୍ଭାବନା
ଠିକ କଥା।
କାରଣ ମୌସୁମୀ ବର୍ଷା, ମୌସୁମୀ ବର୍ଷା ଟୋଟାଲ ନାହିଁ,
ସୃଷ୍ଟି ହେବ, ନଚେତ ମରୁଡ଼ି ସୃଷ୍ଟି ହେବ।
ନାଇଁ,
ଯେଉଁ
ମୌସୁମୀ ବର୍ଷା ନାହିଁ,
ଓଡ଼ିଶାର ଅର୍ଥନୀତି ନିର୍ଭର କରୁଛି କୃଷି ଉପରେ ଏବଂ ମାନେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ ଏବଂ ଓଡ଼ିଶା ଲୋକମାନେ କୃଷିକୁ ଆଶା କରିଥାନ୍ତି ଏବଂ ଦାଟୁ ଗୋଟିଏ ଚାଷକୁ ସେମାନଙ୍କର ଭରସା ଥାଏ, ଯେଉଁ ବର୍ଷା ଦିନିଆ ଚାଷ।
ବହୁତ ପରିମାଣରେ ନିର୍ଭର କରୁଛି।
ଏ ବର୍ଷା ଦିନିଆ ଧାନ ଚାଷର
କେବଳ ଧାନ ଚାଷ।
ଆଜ୍ଞା,
ସ୍ଥିତି କ'ଣ ରହିବ?
ଧାନ ଚାଷ ସ୍ଥିତି ବହୁତ ଖରାପ ରହିବ, କାରଣ ବର୍ତ୍ତମାନ ଯାହା ସ୍ଥିତି ହେଉଛି, ଯେଉଁ ବର୍ଷା ହେଉଛି, ଯେତିକି ବି ଆକାରରେ ବର୍ଷା ହେଉଛି ସେତିକି ବି ମଧ୍ୟ ସଫିସିଏଣ୍ଟ ନୁହଁ। ଆଉ ଦ୍ୱିତୀୟ ଜିନିଷ, ଯେଉଁ କୃତ୍ରିମ ବର୍ଷା ହେଉଛି, ଆମର ଯେଉଁ ଲଘୁଚାପ ହେଉଛି ବା ଏ ହେଉଛି, ୟା ଦ୍ୱାରା ରୋଗ ପୋକ ପ୍ରଭାବ ବଢ଼ିଯିବ ଏବଂ ତଦ୍ୱାରା ବହୁତ ଗୁଡ଼ିଏ ଶସ୍ୟର, ଆମର ଧାନ ଚାଷର ନିଶ୍ଚିତ ଭାବରେ ହାନି ହେବ, ରବି ଫସଲରେ ମଧ୍ୟ ହାନି ହେବ।
ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ରବି ଚନ୍ଦନପୁରରୁ। ଆପଣଙ୍କ ରାଶି ନକ୍ଷତ୍ର କ'ଣ କୁହନ୍ତୁ?
26/12 ମୀନ ରାଶି ଆଜ୍ଞା।
ମୀନ ରାଶି। ମୁଁ ରାୟବାବୁଙ୍କୁ ଅନୁରୋଧ କରିବି ସେ ତାର।
ମୀନ ରାଶି ପାଇଁ ତ ଏବେ ବହୁତ ଭଲ ସମୟ ଚାଲିଛି। ଏବେ ମୀନ ରାଶିରେ ଏକାଦଶ ବୃହସ୍ପତି ଏବଂ ଏକାଦଶ ଶନି, ତ ବୃହସ୍ପତି ଶନି ଦୁଇ ଜଣ ଯାକ ବହୁତ ପ୍ରଫିଟେବୁଲ ଜାଗାରେ ବସିଛନ୍ତି। ଆଉ ପାରିବାରିକ ଆଉ ଫାଇନାନ୍ସ ଇକୋନୋମି ସେକ୍ଟରରେ ମୀନ ରାଶି ପାଇଁ ଭଲ ସମୟ ଚାଲିଛି। କିନ୍ତୁ ଆଗାମୀ ସମୟରେ ଯେଉଁ ବୃହସ୍ପତିଙ୍କର ଗମନ ହେବ କୁମ୍ଭ ରାଶିକୁ, ତ ତା ଦେହରେ ଟିକେ ବର୍ଷ ମଧ୍ୟରୁ ଟିକେ ସ୍ୱାସ୍ଥ୍ୟ ଆଉ ପ୍ରପର୍ଟି ସମ୍ପତ୍ତି ଏଇସବୁ ମ୍ୟାଟରରେ ଟିକେ ପ୍ରୋବ୍ଲେମ୍ ରହିବ, କୋର୍ଟ କଚେରୀରେ କେସେସ୍ ବି ହେଇପାରେ। ତ ଏହାକୁ ଲେଖି ଆପଣ ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍, ଲକ୍ଷ୍ମୀ ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କ ପାଇଁକି ବହୁତ ସମୟ ଶୁଭ ରହିବ ଏଇ ବର୍ଷଟା 2021।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ରୋଜାଲିନ ଭୁବନେଶ୍ୱରରୁ। ଆପଣ ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା ସାର୍, ମୋ ରାଶି ହେଉଛି ମେଷ ରାଶି, 2/1।
ନନ୍ଦୀ ବାବୁ।
ମେଷ ରାଶି 2/1 ହିସାବରେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ସମୟଟି ପ୍ରଥମ ଆମର ବର୍ଷର ପ୍ରଥମରୁ ଏପ୍ରିଲ 5 ପର୍ଯ୍ୟନ୍ତ, 5 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଟିକେ ସମୟ ଖରାପ ରହୁଛି। କିନ୍ତୁ 5 ଏପ୍ରିଲ ପରେ ଆପଣଙ୍କର ଯଦି ବିବାହ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ଯଦି କରୁଛନ୍ତି ତାହେଲେ ମଧ୍ୟ ସଫଳ ପାଇବେ ଏବଂ ସ୍ୱାସ୍ଥ୍ୟର ଉନ୍ନତି ସହିତ ନୂତନ ଜାଗା ବାଡ଼ି, ଏ ଯେଉଁ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ପାଇବେ। ଏବଂ 5/4 ଯେଉଁ ଆମେ କହିଲୁ, ତାପରେ 14/9 ପରଠାରୁ ଆପଣଙ୍କର ପୁନଶ୍ଚ ପୁଣି ଖରାପ ସମୟ ରହୁଛି। ସେଥିପାଇଁ ଏ ବର୍ଷର ଫଳ ଆପଣଙ୍କ ପାଇଁ ଯେତିକି ଭଲ ମଧ୍ୟମ ରହିବ। ଏବଂ ଆପଣଙ୍କର ଗୋଟିଏ ଜିନିଷ ରହୁଛି, ପ୍ରତିଦିନ ଆପଣଙ୍କୁ ଗୋଟିଏ ଆପଣଙ୍କୁ କହିଲି ଯେ ହନୁମାନଙ୍କର ଚାଳିଶା ହେଉ ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ହେଉ ଜପ କରନ୍ତୁ। ଆଉ ତା ସହିତ ଆପଣଙ୍କର ଯଦି ପାରିବେ ଛୋଟ ପିଲାମାନଙ୍କୁ ପ୍ରତିଦିନ ନିଜର ଶକ୍ତି ସାମର୍ଥ୍ୟ କିଛି କିଛି ମିଠା ଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ପାଇବେ।
ନିଶ୍ଚିତ ଭାବରେ। ତେବେ ପ୍ରତ୍ୟେକ ରାଶି ନକ୍ଷତ୍ର ଲୋକମାନଙ୍କର ଗୋଟେ ରହିଥାଏ ଅଭିଳାଷା ଯେ ଆସନ୍ତା ବର୍ଷର ଭାଗ୍ୟଫଳ କ'ଣ ରହିଛି। ସେ 2021 ମସିହାରେ ପ୍ରଥମ ଚାରୋଟି ଯାକ ରାଶିର ରାଶିଫଳ କ'ଣ ରହିବ ସେ ସମ୍ପର୍କରେ କହିବେ।
ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମାର୍ଦ୍ଧ ଏତେଟା ସକାରାତ୍ମକ ରହିବ ନାହିଁ, ଅସୁବିଧାରେ ପଡ଼ିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ, ନିଜର ମାନସିକ ଦ୍ୱନ୍ଦ୍ୱ ତଥା ବିଚାରଧାରା ବଦଳି ଯାଇପାରେ। ଏପରିକି ଆପଣ ଏପରି ପରିସ୍ଥିତିର ସମ୍ମୁଖୀନ ହେବେ ବାଧ୍ୟ ହୋଇ କର୍ମସଂସ୍ଥାନ ଅଲଗା କରିବା ପାଇଁ ଚିନ୍ତା କରିପାରନ୍ତି। ମାତ୍ର ଏପ୍ରିଲ ମାସ 5 ତାରିଖରୁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ କିଛିଟା ଶୁଭଫଳ ପ୍ରାପ୍ତ କରିବେ। ପୁନର୍ବାର ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ଯେଉଁ ଦେଖାଯାଉଛି ତାହା ପାଇଁ ଆପଣ ବିଶେଷ କରି ନିଜ ବାପା ମା ଯଦି ଅଛନ୍ତି ସେବା କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଯେଉଁଠି ଆମର ଅନାଥାଶ୍ରମ ବା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ସଂସ୍ଥାନ ରହିଛି ସେଠି ଦାନ କିଛି କରନ୍ତୁ, ସାହାଯ୍ୟ କରନ୍ତୁ। ଅନ୍ନଦାନ ସବୁଠାରୁ ପୁଣ୍ୟଦାନ। ଏବଂ ଏଥିସହିତ ଆପଣ ଆଉ ଗୋଟିଏ କାମ କରିପାରିବେ, ଶୀତ ଦିନ ଚାଲିଛି, ଯଦି କୌଣସି ଗରିବ ଲୋକକୁ କମ୍ବଳ ଦାନ କରୁଛନ୍ତି ଆପଣ ରିଷ୍ଟ ଖଣ୍ଡିତ ହେବ। ଏବଂ ଯଦି ପାରୁଛନ୍ତି ବଗଳାମୁଖୀଙ୍କର ମନ୍ତ୍ର ଓಂ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶ ହ୍ଲିଂ ଓಂ ସ୍ୱାହା, ଯିଏ ହେଉଛନ୍ତି ମଙ୍ଗଳ ମହାଗ୍ରହର ଇଷ୍ଟଦେବୀ, ତାଙ୍କର ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଗୋଟିଏ ପଟେ ଚନ୍ଦ୍ରର ଅବସ୍ଥିତି, ଅନ୍ୟ ପଟରେ ବୃହସ୍ପତି ଏବଂ ଶନିଙ୍କର ଅବସ୍ଥିତି ଆପଣଙ୍କୁ ସଫଳତା ପ୍ରଦାନ କରିବ, କିନ୍ତୁ ସାବଧାନତା ରହିବେ। କୌଣସି ନାରୀ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି, କାହିଁକିନା ଶନିଙ୍କର ଫଳାଫଳ ବିଚାର କଲେ। କାର୍ଯ୍ୟକ୍ଷେତ୍ର ଆପଣଙ୍କର ପ୍ରଶଂସା ଭାଜନ ହେବ, ସହଯୋଗୀମାନେ ସାହାଯ୍ୟ କରିବେ, କିନ୍ତୁ ଏପ୍ରିଲ ମାସ 5 ତାରିଖ ପରେ ଜଗି ରଖି ଚଳିବେ, ଲାଞ୍ଚ ମିଛଠାରୁ ଦୂରେଇକି ରହିବେ, ନହେଲେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର କ୍ରୋଧର ଶିକାର ହୋଇପାରନ୍ତି। ବିଶେଷ କରି ଚାକିରି ଯିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଗୋଟିଏ କଥା ରହିଲା ବିବାହ କଥା। ଯେଉଁମାନେ ଅବିବାହିତ ପୁରୁଷ ଏବଂ କନ୍ୟା, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରିବ, ମାତ୍ର 3/2 କୃତିକା ନକ୍ଷତ୍ର ବୃଷ ରାଶି, ସେମାନେ ଟିକେ ସମୟକୁ ଅପେକ୍ଷା କରିବେ। ସେମାନଙ୍କୁ ଶୁଭ ଫଳ ଆପଣଙ୍କୁ ଅଗଷ୍ଟ ମାସ ପରେ ଶୁଭଫଳ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ ଏବଂ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ପ୍ରଥମାର୍ଦ୍ଧରେ ବହୁ ଅସୁବିଧାର ସମ୍ମୁଖୀନ ହେବେ, ବିଶେଷ କରି ପାରିବାରିକ ଅଶାନ୍ତି, ଆର୍ଥିକ ନେଣଦେଣକୁ ନେଇ ଅସୁବିଧା, ଆର୍ଥିକ ଅନିୟମିତତା, କୌଣସି ଲାଞ୍ଚୁଆ କର୍ମଚାରୀ ଯଦି ସମ୍ମୁଖୀନ ହେବେ ଆପଣ ଅସୁବିଧାରେ ପଡ଼ିବେ। ଜମିବାଡ଼ି ଗଣ୍ଡଗୋଳ, ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିବେ। ମାତ୍ର ଏହାପରେ ଏପ୍ରିଲ 5 ପରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରାଇବ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା କରିବେ, ପ୍ରଯୁକ୍ତି ବିଦ୍ୟାରେ ଯୋଗାଯୋଗ କରି ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ନୂତନ ନିଯୁକ୍ତି ମିଳିବାର ସମ୍ଭାବନା ସୃଷ୍ଟି ହେବ। ରୋଗର ସମସ୍ୟା ଦୂରୀକରଣ ପାଇଁ ଯେଉଁମାନେ ଉଚ୍ଚ ରକ୍ତଚାପ ରୋଗୀ ଏବଂ ଯେଉଁମାନେ ଡାଇବେଟିକ୍ ରୋଗୀ, ସେମାନେ ବିଶେଷତଃ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗୋଟିଏ ଅନୁରୋଧ କରୁଛି, ନିୟମିତ ଭାବରେ ଔଷଧ ସେବନ କରିବେ, ନଚେତ ବିପଦରେ ପଡ଼ିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଜପ କରିବା ସହିତ ଯଦି ପାରୁଛନ୍ତି 27ଟି ଦୁବ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଚଢ଼ାନ୍ତୁ, ଇଷ୍ଟଖଣ୍ଡିତ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ଚନ୍ଦ୍ର ସ୍ଥିତି, ବୃହସ୍ପତିର ସ୍ଥିତି ଶୁଭଫଳ ପ୍ରଦାନ କରୁଥିଲା ବେଳେ ଶନି ସପ୍ତମକୁ ଯେହେତୁ ଦୃଷ୍ଟିପାତ କରୁଛି, ସାମାନ୍ୟ ବାହାଘର ବିଳମ୍ବିତ ହୋଇପାରେ ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ। କିନ୍ତୁ ତା ବ୍ୟତୀତ ଆର୍ଥିକ ସ୍ଥିତି ଉନ୍ନତ ରହିବ, ପାରିବାରିକ ଜୀବନ ସୁଖମୟ ରହିବ, ସନ୍ତାନ ଲାଭ କରିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ବିଶେଷ କରି ଆପଣଙ୍କର ଯେଉଁଟା ଆମେ କହୁ ସଜ୍ଞାନ ଉଦ୍ରେକ ହେବା ସହିତ ଆପଣ ଆଧ୍ୟାତ୍ମିକବାଦୀ ହେବେ, ପରମ୍ପରାବାଦୀ ହେବେ, ପ୍ରାଚୀନ ସାହିତ୍ୟ ପ୍ରାଚୀନ କଳା ପ୍ରତି ରୁଚି ରଖିବେ। ମାତ୍ର ଏପ୍ରିଲ 5ରୁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ସାବଧାନତା ଅବଲମ୍ବନ କରିବା ସହିତ ଯଦି ପାରୁଛନ୍ତି ଆପଣ ନିରବୀ ଯାଆନ୍ତୁ, କାହା ସହିତ ତର୍କ ବିତର୍କ କରିବେ ନାହିଁ, ତର୍କ ବିତର୍କ କରିବେ ନାହିଁ।
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ରାଶିର ଆଲୋଚନା
ଆପଣମାନଙ୍କ ପାଇଁ ଇଷ୍ଟ ହେଉଛନ୍ତି ଭୁବନେଶ୍ୱରୀ। ଛୋଟିଆ ମନ୍ତ୍ରଟିଏ କହୁଛି, ଯେତେବେଳେ ଯେଉଁ ସମୟରେ ପାରୁଛନ୍ତି କରନ୍ତୁ। ଓମ୍ ହ୍ରିଂ ଓମ୍ ଏଇ ମନ୍ତ୍ର ଜପ କରନ୍ତୁ, ଇଷ୍ଟଖଣ୍ଡିତ ଶୁଭଫଳ ପ୍ରାପ୍ତ ହେବ।
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ରାଶିର ଆଲୋଚନାକୁ ଯିବା। ତେବେ ତା ପୂର୍ବରୁ ଆମ ସହିତ ଦୁଇ ଜଣ କଲର ଅଛନ୍ତି। ମୁଁ ରାୟବାବୁଙ୍କୁ ଅନୁରୋଧ କରିବି, ନିରଞ୍ଜନ ବାବୁ କଟକରୁ ଫୋନ୍ କରିଛନ୍ତି। ଆପଣଙ୍କ ରାଶି ନକ୍ଷତ୍ର କ'ଣ କୁହନ୍ତୁ?
21/10, ମକର ରାଶି।
21/10।
ଏବେ ମକର ରାଶିର ଯେହେତୁ ସମୟ ଭଲ ଚାଲିନାହିଁ ବର୍ଷର ଆରମ୍ଭରୁ, ମକର ରାଶିରେ ତ ଜନ୍ମ ଶନି ଆଉ ଜନ୍ମ ବୃହସ୍ପତି ଦୁଇ ଜଣ ଯାକ ଚାଲିଛନ୍ତି। ଆଉ ମକର ରାଶିଙ୍କ ପାଇଁ ବି ବର୍ଷ ଆରମ୍ଭରୁ ଚତୁର୍ଥରେ ମଙ୍ଗଳ ଚାଲୁଛନ୍ତି। ତେଣୁକରି ମକର ରାଶି ପାଇଁ ଟିକେ ବର୍ଷ ଆରମ୍ଭରୁ ସାବଧାନତା ରହିବେ। ଏପ୍ରିଲ 5 ତାରିଖ ପରେ କିଛିଟା ରିଲାକ୍ସେସନ୍ ଆସିବ। ମକର ରାଶି ପାଇଁ ଆପଣ ପ୍ରତିକାର ସ୍ୱରୂପ ଟିକେ କାଳୀଙ୍କୁ ପୂଜା କରନ୍ତୁ, ଶନିଙ୍କ ଇଷ୍ଟଦେବୀଙ୍କୁ, କିମ୍ବା ଯଦି କାଳୀଙ୍କୁ ନ ପୂଜା କରିପାରିବେ ତାହେଲେ ଅଷ୍ଟଭୁଜା ଦୁର୍ଗାଙ୍କ ଫଟୋ ରଖିକି ଘରେ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେଇ ମନ୍ତ୍ରରେ ଦୁର୍ଗାଙ୍କ ଆରାଧନା କରନ୍ତୁ, ବର୍ଷ ଶୁଭ ରହିବ।
ନନ୍ଦୀବାବୁ, ଆଉ ଜଣେ କଲର ଆମ ସହିତ ଅଛନ୍ତି, ପ୍ରଣବ ବ୍ରହ୍ମପୁରରୁ। ପ୍ରଣବ ବାବୁ, ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ।
7/4,
7/4।
7/4 ପୁନର୍ବସୁ କର୍କଟ। ଆପଣଙ୍କର ବର୍ତ୍ତମାନ ଶନି ସପ୍ତାହ ଚାଲିଛି ଏବଂ ଜନ୍ମ ବୃହସ୍ପତି, ସପ୍ତମ ବୃହସ୍ପତି, କିନ୍ତୁ ଗୁରୁ ଶନି ଯୋଗ ବହୁତ ଭଲ ଯୋଗ ଅଛି। ବର୍ତ୍ତମାନ 5/4/2021 ଭିତରେ ଆପଣଙ୍କର ବିବାହ ଆଦି ଶୁଭକର୍ମର ମଧ୍ୟ ସୁଫଳ ପାଇବେ ଏବଂ କର୍ମକ୍ଷେତ୍ରରେ ଯଦି ଶିକ୍ଷା କ୍ଷେତ୍ରରେ ଚାହୁଁଥାନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି। 5/4 ପରଠାରୁ 14/9/2021 ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ଦୁର୍ବଳ ଟିକେ ରହିବ ଏବଂ ଅଶାନ୍ତି, ପାରିବାରିକ ଅଶାନ୍ତି ବଢ଼ିବ, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ସେଥିପ୍ରତି ଆପଣଙ୍କର ଯେହେତୁ ପୁନର୍ବସୁ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ରଙ୍ଗ ହେଉଛି ହଳଦିଆ, ତେଣୁ ହଳଦୀ ରଙ୍ଗର ବସ୍ତ୍ର ଆପଣ ସବୁବେଳେ ପିନ୍ଧନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ଫଳ ପାଇବେ।
ରଞ୍ଜନ ବାବୁ, ରଶ୍ମିତା ଯାଜପୁରରୁ ଫୋନ୍ କରିଛନ୍ତି। ଆପଣଙ୍କର କ'ଣ ରହିଛି ରାଶି ନକ୍ଷତ୍ର?
ଆଜ୍ଞା, ସିଂହ ରାଶି, ମଘା ସିଂହ ରାଶି।
ଆଜ୍ଞା, ପୁଣି ଥରେ କୁହନ୍ତୁ।
ମଘା ସିଂହ ରାଶି।
ମଘା ସିଂହ ରାଶି, 10/5 ମଘା ନକ୍ଷତ୍ର ସିଂହ ରାଶି। ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ବିଶେଷ କରି ପରିବାରରେ ବା ପଡ଼ୋଶୀମାନଙ୍କ ସହିତ ଜଗି ରଖି ଚଳିବେ, କଥାବାର୍ତ୍ତା କଲାବେଳକୁ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ବାମ ପଟ ବା ଗୋଡ଼ ହେଇପାରେ, ବା ଜଙ୍ଘ ହେଇପାରେ, ବା ଆପଣଙ୍କର ଯାହା କୁହନ୍ତି କାନ୍ଧ, ନିଶ୍ଚିତ ଭାବରେ ସମସ୍ୟା ଦେଖାଦେଇପାରେ, ଏଣୁ ଜଗି ରଖି ଚଳିବେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଯଦି ପାରୁଛନ୍ତି, ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଗୋଟେ ମନ୍ଦାର ଫୁଲ ଅର୍ଘ୍ୟ ଦେଇ ଆଦିତ୍ୟ ଭଟାରିକାଷ୍ଟକ ଯାହା ଶିବଙ୍କ ପ୍ରୋକ୍ତ ତାହା ପାଠ କରି ଦିଅନ୍ତୁ, ନିଶ୍ଚିତ ଭାବରେ ଇଷ୍ଟଖଣ୍ଡିତ ଏହି ଶୁଭ ଫଳ ପ୍ରାପ୍ତ କରିବେ।
ରାୟବାବୁ, ଗୀତା ବାଲେଶ୍ୱରରୁ ଫୋନ୍ କରିଛନ୍ତି। ଆପଣଙ୍କର ରାଶି ନକ୍ଷତ୍ର କ'ଣ କୁହନ୍ତୁ?
ବିଛା ରାଶି ଆଜ୍ଞା, 18 ରାଶି।
ବିଛା ରାଶି, 18/8।
ବିଛା ରାଶିମାନଙ୍କ ପାଇଁ ଏ ବର୍ଷଟା ଆପଣଙ୍କର ବିଛା ରାଶିରେ ଏବେ ଷ୍ଟାର୍ଟିଂ ଅଫ୍ ଇୟରରୁ ଟିକେ ଷ୍ଟ୍ରଗଲ୍ ରହିବ। ଫାଇନାନ୍ସିଆଲି ସେକ୍ଟରରେ ଆପଣଙ୍କୁ ପ୍ରୋବ୍ଲେମ୍ ରହିବ। ମେନ୍ କରି ଯେଉଁମାନେ କଲେଜରେ ଲେକ୍ଚର ଅଛନ୍ତି କିମ୍ବା ଅଧ୍ୟାପିକା ପଢ଼ାଉଛନ୍ତି କିମ୍ବା ଆପଣ ଷ୍ଟଡି କ୍ଷେତ୍ରରେ ଟିକେ ସମସ୍ୟା ରହିବ, କିନ୍ତୁ ବର୍ଷର ମଝି ପର୍ସନରୁ ଆପଣଙ୍କୁ ଠିକ୍ ରହିବ। ବିଛା ରାଶିର ରାଶି ଅଧିପତି ହେଉଛନ୍ତି ମଙ୍ଗଳ, ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ତ ବଗଳାମୁଖୀଙ୍କ ଆରାଧନା କରନ୍ତୁ, ହଳଦିଆ ବସ୍ତ୍ର ଟିକେ ପରିଧାନ କରନ୍ତୁ। ବିଶେଷ କରି ଆପଣ ଗାଈକୁ ଯଦି ଖାଇବାକୁ ଦେଉଛନ୍ତି କିମ୍ବା କୌଣସି ମନ୍ଦିରରେ ଆପଣ ଯଦି ଗାଈକୁ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର ରହିବ।
ନନ୍ଦୀବାବୁ, ଆମେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ରହିଛନ୍ତି ରାଶି, ସେଗୁଡ଼ିକର ଭାଗ୍ୟଫଳ ବାବଦରେ 2021ରେ କ'ଣ ରହିଛି ସେମାନଙ୍କ ସମ୍ପର୍କରେ କୁହନ୍ତୁ।
ସିଂହଠାରୁ ଇଚ୍ଛା।
ବର୍ତ୍ତମାନ ସିଂହ ରାଶି ବିଷୟରେ ଆମେ ଚିନ୍ତା କରିବା। ସିଂହ ରାଶି ଆମର ବର୍ତ୍ତମାନ ଷଷ୍ଠ ବୃହସ୍ପତି ଏବଂ ଷଷ୍ଠ ଶନି। ଶନି ହିସାବରେ ବହୁତ ବର୍ତ୍ତମାନ ଭଲ ଫଳ ପାଇବେ, କିନ୍ତୁ ଯେହେତୁ ଷଷ୍ଠ ବୃହସ୍ପତି ତେଣୁ ସ୍ୱାସ୍ଥ୍ୟଜନିତ କଷ୍ଟ ଆମେ ସର୍ବପ୍ରଥମେ ଅନୁଭବ କରିବେ। ଶିରାଜନିତ କିମ୍ବା ସ୍ନାୟୁଜନିତ କଷ୍ଟ ମିଳିବାର ସମ୍ଭାବନା ଅଛି, କିମ୍ବା ଉଚ୍ଚ ରକ୍ତଚାପ ବା ଗ୍ୟାଷ୍ଟ୍ରିକ୍ ଜନିତ ଦୋଷ ବଢ଼ିବ। ଆଉ କର୍ମକ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ର ଗଲା, କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ଦେଖାଦେବ। ନିଜର ଆତ୍ମୀୟ ସ୍ୱଜନ ଭିତରେ ଶତ୍ରୁତା ସୃଷ୍ଟି ହେବ। କୌଣସି ମାଲି ମକଦ୍ଦମା କୋର୍ଟ କଚେରୀ ଆଦି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଆପଣଙ୍କର ଯଦି ଭୂ ସମ୍ପତ୍ତି ବା କୌଣସି ଯାନବାହନ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେବ। 5/4 ପରଠାରୁ ଆପଣଙ୍କର ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ରହିବ, ପାରିବାରିକ ସ୍ଥିତିରେ ମଧ୍ୟ ଉନ୍ନତି ରହିବ। ବିବାହ ଆଦି ସବୁ ମାଙ୍ଗଳିକ କାର୍ଯ୍ୟ 14/9/2021 ଭିତରେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଏବଂ ବର୍ଷ ଶେଷ ବେଳକୁ ସିଂହ ରାଶି ବହୁତ ଭଲ ଫଳ ପାଇବେ।
ରାୟବାବୁ, ତାର ପରବର୍ତ୍ତୀ ରାଶିର କ'ଣ ରହିବ ସ୍ଥିତି?
କନ୍ୟା ରାଶିଙ୍କୁ କହୁଛନ୍ତି।
କନ୍ୟା ରାଶି।
କନ୍ୟା ରାଶିଙ୍କର ତ ଏବେ ପଞ୍ଚମରେ ବୃହସ୍ପତି ଏବଂ ପଞ୍ଚମରେ ଶନି ଗମନ କରୁଛନ୍ତି। ତ ଆଜ୍ ପର୍ ବୃହସ୍ପତି ତ ବିବାହ ପାଇଁକି କନ୍ୟା ରାଶିଙ୍କର ଏ ବର୍ଷ ଆରମ୍ଭରୁ ଭଲ ଯୋଗ ରହିବ ବିବାହ ପାଇଁକି, ଯେଉଁମାନେ ବିବାହ ପାଇଁକି, କାରଣ ଆର ବର୍ଷ ତ ବିବାହ ସମୟରେ କରୋନାରେ ପୁରାପୁରି ବିବାହର ଯେଉଁ ଟାଇମ୍ ପିରିୟଡ଼ଟା ପୁରା ଚାଲିଗଲା। ତ ଏ ବର୍ଷରେ ବିବାହ ପାଇଁକି ତାଙ୍କ ପାଇଁକି ବେଟର ରହିବ। ଆଉ ଶନିଙ୍କର ଯେଉଁ ପଞ୍ଚମ ସ୍ଥାନରେ ରହିଲା, ସେଥିପାଇଁକି ଯେଉଁମାନେ ସନ୍ତାନ ପକ୍ଷରେ ସମସ୍ୟା ଦେଖାଦେବ, ତ ସନ୍ତାନ ପକ୍ଷ ପାଇଁ ଟିକେ ଯେଉଁମାନେ ଚିନ୍ତିତ ହେଉଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଏ ବର୍ଷଟା ଆରମ୍ଭରୁ ଟିକେ ପ୍ରୋବ୍ଲେମ୍ ରହିବ, ବଟ୍ ନେକ୍ସଟ ପିରିୟଡ଼ରେ ଟିକେ ବେଟର ଆସିବ।
ଆମେ ରାଶିଫଳ ସମ୍ପର୍କରେ ଆଲୋଚନା କରିବା। ଦୀପ୍ତି କଟକରୁ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କର ରାଶି ନକ୍ଷତ୍ର କ'ଣ କୁହନ୍ତୁ?
ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ଧନୁ ରାଶି, ମୂଳା ନକ୍ଷତ୍ର।
ଧନୁ ରାଶି, ମୂଳା ନକ୍ଷତ୍ର।
ଧନୁରାଶି ମୂଳା ନକ୍ଷତ୍ର, ସାବଧାନତା ଅବଲମ୍ବନ କରିବେ, ତାକୁ ଜଗିବେ ଯେମିତି କୌଣସି ଗାଡ଼ି ମୋଟର ଧରିକି ଯିବା ଆସିବା ନ କରୁ। ବିଶେଷ କରି କୁକୁର ଏବଂ ସାପ ଠାରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟ ପକ୍ଷରେ ଆଉ ଗୋଟିଏ କଥା ଆପଣଙ୍କୁ ସୁନ୍ଦର ଭାବରେ କହୁଛି, ବିଦ୍ୟା କ୍ଷେତ୍ରରେ ସେ ପ୍ରତିଷ୍ଠା ଲାଭ କରିବ, କାର୍ଯ୍ୟକ୍ଷେତ୍ରରେ ଯଦି କରୁଥାଏ ପ୍ରତିଷ୍ଠା ମଧ୍ୟ ଲାଭ କରିବ। ଆପଣ ତାକୁ ସହଯୋଗ କରନ୍ତୁ, ତାକୁ ଧୈର୍ଯ୍ୟ ରଖିବା ପାଇଁ କୁହନ୍ତୁ ଏବଂ ତାକୁ ପ୍ରୋତ୍ସାହିତ କରନ୍ତୁ। ବିଶେଷ କରି ମା ବାପାଙ୍କର ଆଶୀର୍ବାଦ ପ୍ରୋତ୍ସାହନ ଦେବା ଫଳରେ ସେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତାକୁ ଯଦି ପାରୁଛନ୍ତି, ସମୟ ଯଦି ସୁବିଧା ମିଳୁଛି, ତାକୁ କୁହନ୍ତୁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁ, ସଫଳତା ଲାଭ କରିବ।
ଭଗବାନ ଟାଙ୍ଗିରୁ ଫୋନ୍ କରିଛନ୍ତି। ଆପଣଙ୍କ ରାଶି ନକ୍ଷତ୍ର କ'ଣ କୁହନ୍ତୁ?
ଆଜ୍ଞା, ମୋର 4/2 ବୃଷ ରାଶି।
ଆଜ୍ଞା
4 2 ବାଇ 4 ବାଇ 2।
ରୋହିଣୀ ବୃଷ
4/2 ବୃଷ ରାଶି, ରୋହିଣୀ ବୃଷ ରାଶି।
ରାୟ ବାବୁ।
4/2 ଆପଣଙ୍କର ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶି। ତ ବୃଷ ରାଶି ପାଇଁ ତ ବର୍ଷ ଆରମ୍ଭରୁ ଏବେ ଭଲ ଚାଲିଛି। ବର୍ଷ ଆରମ୍ଭରୁ ନବମରେ ବୃହସ୍ପତି ଏବଂ ଆପଣଙ୍କର ନବମରେ ଶନି ଚାଲିଛନ୍ତି। ଆଉ ତେଣୁକରି ବୃଷ ରାଶି ପାଇଁ ଏଇଟା ଅତ୍ୟନ୍ତ ଉତ୍ତମ ସମୟ। ଚାକିରି ଯଦି କ୍ଷେତ୍ରରେ ଆପଣ ଚାକିରି ପାଇଁ କି ସମସ୍ୟା ଆପଣଙ୍କ ଆସୁଥାଏ, ତାହେଲେ ଏଇ ବର୍ଷ ଆପଣଙ୍କର ଚାକିରି ଜନିତ ଯାହା ପ୍ରୋବ୍ଲେମ୍ ଥିବ ଦୂର ହୋଇଯିବ। ଆଉ ତା ସହିତ ବର୍ଷର ମଧ୍ୟରୁ ଆପଣଙ୍କୁ ପାରିବାରିକ ଟିକେ ସମସ୍ୟା ଦେଖାଯିବ। ତା ସହିତ କର୍ମକ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି।
କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କର ଲକ୍ଷ୍ମୀଙ୍କୁ ଆରାଧନା କଲେ ଆପଣଙ୍କ ପାଇଁ, ବୃଷ ରାଶିର ଯେଉଁ ରାଶି ଅଧିପତି ଶୁକ୍ର ଅଛନ୍ତି, ଶୁକ୍ରଙ୍କ ଇଷ୍ଟଦେବୀ ଲକ୍ଷ୍ମୀଙ୍କୁ ଆରାଧନା କଲେ ଆପଣଙ୍କ ପାଇଁ ବର୍ଷଟା ବହୁତ ଭଲ ଯିବ।
ନନ୍ଦୀବାବୁ, ଆମେ ଯାଇଥିଲେ ପ୍ରାୟ କନ୍ୟା ରାଶି ପର୍ଯ୍ୟନ୍ତ ଯାଇଥିଲେ, ଆଲୋଚନା କରିଥିଲେ, କନ୍ୟା ରାଶିର ଭାଗ୍ୟଫଳ ବାବଦରେ କହିଥିଲେ। ପରବର୍ତ୍ତୀ ରାଶି ଗୁଡ଼ିକର କ'ଣ ରହିଛି କୁହନ୍ତୁ।
ପରବର୍ତ୍ତୀ ରାଶି ହେଲା ତୁଳା ରାଶି। ତୁଳା ରାଶିର ବର୍ତ୍ତମାନ ଆପଣଙ୍କର ଯେହେତୁ ଚତୁର୍ଥ ଶନି, ଚତୁର୍ଥ ବୃହସ୍ପତି ଏବଂ ଆପଣଙ୍କର ତୁଳା ରାଶିର ବର୍ତ୍ତମାନ ଅଷ୍ଟମ ରାହୁ, ତେଣୁ ସାମୟିକ ଦୁର୍ଘଟଣା ବା କୌଣସି ସରୀସୃପ ଦ୍ୱାରା ଆଘାତ ପାଇବା, କୌଣସି ଶତ୍ରୁ ବୃଦ୍ଧି, ନିଜର ଆତ୍ମୀୟ ସ୍ୱଜନ ଭିତରେ ଶତ୍ରୁତା ବଢ଼ିପାରେ, ମାଲି ମକଦ୍ଦମା ଏସବୁ କୋର୍ଟ କଚେରୀ ଆଦି ଦେଖା ଦେଇପାରେ, ସ୍ୱାସ୍ଥ୍ୟଜନିତ ମଧ୍ୟ କଷ୍ଟ ରହିବ। କିନ୍ତୁ ବର୍ଷର ଶେଷ ମଧ୍ୟ ଆମର ଯେଉଁ 5/4 ପରଠାରୁ ଆପଣଙ୍କର ଟିକେ ଭଲ ଯୋଗ ରହିଛି। ଯାହାହେଲେ ବି ଆପଣଙ୍କର ତୁଳା ରାଶିର ସ୍ଥିତି ବହୁତ ଭଲକୁ ଆସିବ। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ସନ୍ତାନ କ୍ଷେତ୍ରରେ ମଧ୍ୟ, ପାରିବାରିକ କ୍ଷେତ୍ରରେ ଉନ୍ନତି ରହିବ, ସନ୍ତାନ ସହିତ କ୍ଷେତ୍ରରେ ସହଯୋଗ ପାଇବେ। ଯଦି କର୍ମଜୀବୀ ଥାନ୍ତି ତାହେଲେ ମଧ୍ୟ ତାଙ୍କ ପାଇଁ ବହୁତ ଉନ୍ନତି ଯୋଗ ରହିବ।
ପରବର୍ତ୍ତୀ ରାଶିର କ'ଣ ରହିବ ସ୍ଥିତି?
ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷ ଜଗି ରଖି ଚଳିବେ। ପ୍ରଥମାର୍ଦ୍ଧରେ ଯଦିଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଭାତୃବିବାଦ ଦେଖାଦେବାର ସମ୍ଭାବନା ରହିଛି, ମାତ୍ର ଦ୍ୱିତୀୟ ଅର୍ଦ୍ଧରେ ଭାତୃବିବାଦ ଏତେଟା ରହିବ ନାହିଁ। ବିଶେଷ କରି ଆପଣ କର୍ମଯୋଗୀ ହେବେ, କର୍ମ ହେବ ଆପଣଙ୍କ ନିଶ୍ଚିତ କଥା। Dedication, determination with no hesitation ଯଦି ରଖୁଛନ୍ତି, ଆପଣ ସଫଳତା ଲାଭ କରିବେ। ମାଆଙ୍କୁ ନେଇକି ଆପଣଙ୍କ ସମସ୍ୟା ଦେଖାଦେଇପାରେ, କିନ୍ତୁ ଏହା ଭଗବାନଙ୍କ ଆରାଧନାରେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯଦି ଔଷଧ ସେବନ କରୁଛନ୍ତି ଦୂରୀଭୂତ ହେଇଯିବ। ରିଷ୍ଟ ଖଣ୍ଡନ ପାଇଁ ଯଦି ପାରୁଛନ୍ତି, ଆପଣ ପ୍ରତିଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ।
ତାର ପରବର୍ତ୍ତୀ ରାଶି ସମ୍ପର୍କରେ କୁହନ୍ତୁ।
ତାର ପରବର୍ତ୍ତୀ ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କି ଲଗ୍ନରେ ଏବେ ରବି ଆଉ ବୁଧ ଚାଲୁଛନ୍ତି ଏବଂ ଦ୍ୱିତୀୟରେ ବୃହସ୍ପତି ଏବଂ ଦ୍ୱିତୀୟରେ ଶନି ଗୋଚରରେ ଚାଲୁଛନ୍ତି ଏବଂ ତେଣୁକରି ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ବର୍ଷର ଆରମ୍ଭରୁ ବହୁତ ଭଲ ରହିବ। ଆଉ କିନ୍ତୁ ପାରିବାରିକ ସମସ୍ୟା ଯେହେତୁ ଶରୀର ପ୍ରତି ଟିକେ ଦୃଷ୍ଟି ଦେବେ, କାରଣ ଲଗ୍ନରେ ରବି ଆଉ ବୁଧ ଅଛନ୍ତି। ରବି ଲଗ୍ନରେ ଥିବାରୁ ସପ୍ତମ ଦୃଷ୍ଟିରେ ପାରିବାରିକ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଧନୁରାଶି ପାଇଁ ବର୍ଷର ଆରମ୍ଭରେ ତ ବହୁତ ଭଲ ଅଛି, କିନ୍ତୁ ଏପ୍ରିଲ ମାସ ସେଇ 5 ତାରିଖ ଯେଉଁ ବୃହସ୍ପତି ଚଳନ ହେବ, ସେ ଚଳନ ହେଲା ପରେ ଟିକେ ସମସ୍ୟା ଦେଖାଯିବ, କିନ୍ତୁ ବର୍ଷ ସାରା ଧନୁରାଶିର ଏ ବର୍ଷ ଭଲ ରହିବ।
ନନ୍ଦୀବାବୁ, ତାର
ମକର ରାଶି ଆପଣଙ୍କର ବର୍ତ୍ତମାନ ହେଉଛନ୍ତି ଜନ୍ମ ବୃହସ୍ପତି, ଜନ୍ମ ଶନି, ଯେଉଁଟାକି ଆପଣଙ୍କର ବଳି ରାଜା ପାତାଳକୁ ପୂଜି ସଦୃଶ ଏବଂ ରାମଚନ୍ଦ୍ର ବନବାସ ଯିବା ଭଳି ସଦୃଶ।
ପୋଡ଼ାପୋଡ଼ି।
ବର୍ତ୍ତମାନ ନିଜର ବାସସ୍ଥାନ ପରିବର୍ତ୍ତନ ଯୋଗ ରହିଛି। କୌଣସି ମାନେ ଅଯଥା ଖର୍ଚ୍ଚାନ୍ତ, ଅଯଥା ଭ୍ରମଣ, ବୃଥା ଖର୍ଚ୍ଚ ଏଗୁଡ଼ାକ ସବୁ ବଢ଼ିଯିବ, ମାନସିକ ଅଶାନ୍ତି ବଢ଼ିଯିବ। 5/4 ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ହେବ, ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ହେବ, କର୍ମସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଏ ତ ବହୁତ ଭଲ ଯୋଗ ରହିଛି। ଏବଂ ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଗୋଟିଏ ନିହାତି ରହୁଛି, ପ୍ରତିଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଆଉ ଯଦି ପାରିବେ କୁଆ କୁକୁରଙ୍କୁ ପ୍ରତିଦିନ ଟିକେ ଖାଇବାକୁ ଯଦି ଦେବେ, ତାହେଲେ ନିଶ୍ଚିତ ଭାବରେ ବର୍ଷ ଫଳଟି ବହୁତ ଭଲ ରହିବ।
ଶ୍ରୀଯୁକ୍ତ ରାୟ, ତାର ପରବର୍ତ୍ତୀ।
ଆଜ୍ଞା, କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷ ଦ୍ୱାଦଶରେ ବୃହସ୍ପତି ଏବଂ ଦ୍ୱାଦଶରେ ଶନି ଗୋଚର କରୁଛନ୍ତି ଏବଂ କୁମ୍ଭ ରାଶିମାନଙ୍କ ପାଇଁ ବିଶେଷ ଚ୍ୟାଲେଞ୍ଜେସ୍ କିଛିଟା ରହିବ, କାହିଁକିନା ତାଙ୍କର କୁମ୍ଭ ରାଶିମାନଙ୍କର ଆପଣଙ୍କର ଯେହେତୁ ବର୍ଷ ଆରମ୍ଭରୁ ଦ୍ୱାଦଶରେ ଶନି ଏବଂ ଦ୍ୱାଦଶରେ ବୃହସ୍ପତି ରହୁଛନ୍ତି, ଖର୍ଚ୍ଚାନ୍ତ ହେଇପାରନ୍ତି, ବହୁତ ପ୍ରକାର ଆର୍ଥିକ ସମସ୍ୟା ଦେଖାଦେବ ଏବଂ ବର୍ଷ ସାରା ବି ଯେହେତୁ ବୃହସ୍ପତି ଚଳନ ହେବ, ସେଥିରେ ବି କିଛିଟା ଆର୍ଥିକ ସମସ୍ୟା ଦେଖାଯିବ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ଶନିଙ୍କରକୁ ପୂଜା କରିବା ପାଇଁ କି ଏଥିରେ ପରାମର୍ଶ ଦିଆଯାଉଛି।
ରଞ୍ଜନ ବାବୁ, ମୀନ ରାଶି।
ରାଶିଚକ୍ର ଶେଷ ରାଶି ହେଉଛି ମୀନ ରାଶି। ପ୍ରଥମାର୍ଦ୍ଧ ତ ଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ ଗବେଷଣାରତ, ସେମାନଙ୍କ ଗବେଷଣା ଜ୍ଞାନକୁ ଆଧାର କରି ଯାହା ଅଟକି ଯାଇଥିଲା, ନିଶ୍ଚିତ ଭାବରେ PhD ବା ଡିଲିଟ୍ ଡିଗ୍ରୀ ପାଇବା ପାଇଁ ସେମାନେ ଉତ୍ତରାଧିକାରୀ ହେବେ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ପ୍ରଭାବ ବିସ୍ତାର କରିବେ। ଯେଉଁମାନେ କବି, ଲେଖକ, ସାମ୍ବାଦିକ, ସାହିତ୍ୟିକ, ସୃଜନଶୀଳ ପ୍ରତିଭାଧର, ସେମାନଙ୍କ ପାଇଁ ଶୁଭଫଳ ପ୍ରଦାନ ହେବ। ଆଧ୍ୟାତ୍ମିକବାଦୀ ହେବେ, ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯୋଗଦାନ କରିବେ। ମାତ୍ର ଏପ୍ରିଲ 5ରୁ ସେପ୍ଟେମ୍ବର 14 ଯାଏଁ ସାବଧାନତା ଅବଲମ୍ବନୀୟ। ବିଶେଷ କରି ଯଦି ଏଥିରୁ ମୁକ୍ତି ଲାଭ କରିବା ପାଇଁ ଚାହୁଁଛନ୍ତି, ଭଗବାନ ନାରାୟଣଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏ ମନ୍ତ୍ର ଟିକେ ଜପ କରିବା ସହିତ ଟିକେ ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ରିଷ୍ଟ ଖଣ୍ଡିତ ଏହି ଶୁଭ ଫଳ ପ୍ରାପ୍ତ କରିବେ।
ଶ୍ରୀଯୁକ୍ତ ରାୟ, ଏଇ ଯେଉଁ ନୂଆ ବର୍ଷ ନୂଆ ସମୟ ଆସେ, ଇଏ ଗୋଟିଏ ମାନେ ଆଶା ଏବଂ ଭରସା ମଣିଷ ମନ ଭିତରେ ଆଣେ ଯେ ତାର ଆଗାମୀ ସମୟଟା କେମିତି ହେବ ବା ଆଗାମୀ ଦିନରେ ସେ କେମିତି ଜୀବନଯାପନ କରିବ। ତେବେ ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ କ'ଣ ପ୍ରୟାସ ମଣିଷର ରହିବା ଦରକାର, କେଉଁ ପ୍ରକାର ଭାବରେ ନୂଆ ବର୍ଷ ନୂଆ ସମୟକୁ ଆରମ୍ଭ କରାଯିବା ଦରକାର?
ଦେଖନ୍ତୁ, ନୂଆ ବର୍ଷଟା ତ ଷ୍ଟାର୍ଟିଂର ଆଷ୍ଟ୍ରୋଲୋଜିକାଲି ପୁଷ୍ୟା କର୍କଟ ପ୍ରଥମ ବର୍ଷର ପ୍ରଥମ ଶୁକ୍ରବାର, ପୁଣି ସେଇଟା ଲକ୍ଷ୍ମୀଙ୍କ ବାର, ତା ସହିତ ବୈଭବ ଲକ୍ଷ୍ମୀଙ୍କ ପୂଜା କରାଯାଏ ଏବଂ ପୁଷ୍ୟା କର୍କଟ ଭାରତ ରାଶି ବି ପୁଷ୍ୟା କର୍କଟ। ତେଣୁକରି ଆମେ ଯେହେତୁ ସବୁ ବର୍ଷ ପରି ଏ ବର୍ଷଟା ନୂଆ, କାହିଁକି ନା ସତର୍କତା ସହିତ ଆମେ ପାଳନ କରିବୁ, କାରଣ ଆ ସହିତ କରୋନା ସହିତ ଜଡ଼ିତ ରହିଛି, କରୋନା ଆମକୁ ମୁକ୍ତି ମିଳିନାହିଁ, ତେଣୁକରି ଆମେ ଡିସିପ୍ଲିନ୍ ସହିତ ବର୍ଷ ପାଳନ କରିବା ପାଇଁ।
ନନ୍ଦୀବାବୁ, ଗୋଟେ ମାନେ ଜ୍ୟୋତିଷ ଧର୍ମ ଅନୁସାରେ ଗୋଟେ ସମୟ ଯେତେବେଳେ ଆମେ ଗଣନା କରେ, ଗୋଟେ ନୂଆ ସମୟରେ ପାଦ ଦିଏ, ନୂଆ ସମୟକୁ ସ୍ୱାଗତ କରେ, କେମିତି କରାଯିବା ଦରକାର?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି ଜ୍ୟୋତିଷ ଶାସ୍ତ୍ର ତାର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ହେଲା ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରିବେ। ଯେଉଁ ସତର୍କତା, ଯେଉଁ ସମୟର ସ୍ଥିତି ଅନୁସାରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଯୋଗ ସ୍ଥିତି ବା ଦଶା ସ୍ଥିତି, ଲଗ୍ନ ସ୍ଥିତି, ବିଭିନ୍ନ ପ୍ରକାର ଆମର ଯେଉଁ ବିଚାର ରହୁଛି। କାରଣ ଜ୍ୟୋତିଷଶାସ୍ତ୍ର ତ ସାଧାରଣ ଗୋଟିଏ ଇଏ ନୁହଁ। ଜ୍ୟୋତିଷଶାସ୍ତ୍ର 16 ମାନେ ଆପଣଙ୍କର 42 ପ୍ରକାର ଦଶା, 1640 ପ୍ରକାର ଭେଦ ଭିତରେ ଜ୍ୟୋତିଷଶାସ୍ତ୍ର। ତେଣୁ ତା ଭିତରେ ତର୍ଜମା କରି ଯେଉଁ ସାରତତ୍ଵ ଆମେ ସତର୍କ ସୂଚନା ଦେଉଛୁ, ସେ ସୂଚନାର କିଛି ଜିନିଷ ଯଦି ଆମେ ସତର୍କତା ଭାବରେ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ସ୍ଥିତି ପରିବର୍ତ୍ତନ ହେବ।
ରଞ୍ଜନ ବାବୁ, ଆପଣଙ୍କ ମତରେ କ'ଣ ରହିଛି, ନୂଆ ବର୍ଷ କେମିତି ଆରମ୍ଭ ହେବା ଦରକାର?
ନୂଆବର୍ଷ ସାଧାରଣତଃ ଆମେ ଦେବୀ ଆଶୀର୍ବାଦରୁ ଆରମ୍ଭ କରିବା କଥା, କାହିଁକିନା ଭାରତବର୍ଷର ରାଶି ଏବଂ ଓଡ଼ିଶା ରାଶି କର୍କଟ ରାଶି ଏବଂ ପୁଷ୍ୟା ନକ୍ଷତ୍ର ଯେହେତୁ ନକ୍ଷତ୍ର ଅଧିପତି ହିସାବରେ ଭୁବନେଶ୍ୱରୀ ହେଉଛନ୍ତି ମା ଇଷ୍ଟଦେବୀ, ତାଙ୍କର ଆଶୀର୍ବାଦ ପୂର୍ବକ ଭୁବନେଶ୍ୱରୀଙ୍କୁ ପୂଜା କରିବା, ପ୍ରଭୁ ଜଗନ୍ନାଥଙ୍କର ଆଶ୍ରିତ ହେବା, ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଆଶ୍ରିତ ହେବା ସହିତ ଯଦି ବାପା ମା ଅଛନ୍ତି,
ତା ସହିତ ଗୋଟିଏ ଜିନିଷ ରହୁଛି,
ବାପା ମାଙ୍କର ସେବା କରିବା ନିହାତି ଆବଶ୍ୟକ। ଏଥିସହିତ ଆଉ ଗୋଟେ ବଡ଼ କଥା ହେଲା ସମସ୍ତଙ୍କର ମଙ୍ଗଳ କାମନା କରିବା, କାହାର କ୍ଷତି ସାଧନ
ସମସ୍ତଙ୍କର ମଙ୍ଗଳ କାମନା କରି ନୂଆବର୍ଷ ଆରମ୍ଭ ହେବା ଦରକାର ଏବଂ ଆମେ ନିଶ୍ଚିତ ଭାବରେ ନୂଆ ବର୍ଷକୁ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ଆରମ୍ଭ କରିବା।
ସତ୍ ଚିନ୍ତା ସତ୍ କାମନା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ପ୍ରତ୍ୟେକ ମଣିଷ ପାଇଁ ଏ ନୂଆ ବର୍ଷ ଏକ ନୂଆ ସମୟ ଆଣିଦେଉ, ଏକ ନୂଆ ଆଶା ଆଣିଦେଉ, ଏକ ନୂଆ ସମ୍ଭାବନା ଆଣିଦେଉ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏବଂ ଆମର କଲରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।